ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଖରାର ପ୍ରଖରତା ଅଧିକନ୍ତୁ ଅଧିକ ବଢ଼ି ଚାଲିଛି, କିନ୍ତୁ ସୂର୍ଯ୍ୟଙ୍କର ଅସ୍ତଗାମୀ ସମୟ ଉପନୀତ ହେଲେ ସୁଦ୍ଧା ପ୍ରଖରତା ଆଜି ସୂର୍ଯ୍ୟ ନାରାୟଣଙ୍କର କମି ନାହିଁ। ଭକ୍ତମାନେ, ଆଗନ୍ତୁକ ଭକ୍ତ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଯେତେବେଳେ ପହଞ୍ଚିଛନ୍ତି, ସେଇ ପରମ ବନ୍ଧୁ, ଜଗତର ବନ୍ଧୁ, ଦୀନବନ୍ଧୁ ତାଙ୍କ ସହିତ ଭାବ ବିନିମୟ କରିଛନ୍ତି। ତେଣୁ ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସେଇ ପରିବାର ବନ୍ଧୁ ପରିଜନଙ୍କର ସ୍ନେହ ହେତୁ ପ୍ରଭୁ ଆଜି ଶ୍ରୀମନ୍ଦିରରେ ତାଙ୍କର ପରିବାରକୁ ଧରି ବିରାଜମାନ କରିଛନ୍ତି। ସର୍ବାତ୍ମାରେ ଏକାତ୍ମକତା ପ୍ରତିଷ୍ଠା କ୍ଷେତ୍ରରେ ଜଗନ୍ନାଥଙ୍କ ସ୍ଥାନ ସର୍ବୋଚ୍ଚ। ଏକାତ୍ମକତା ପ୍ରତିଷ୍ଠା ଜଗନ୍ନାଥଙ୍କ ସ୍ଥାନ ସର୍ବୋଚ୍ଚ। ସର୍ବସାମ୍ୟ ଭାବ ହିଁ ବ୍ରହ୍ମଭାବ। ସାମ୍ୟ ଭାବନା, ମୈତ୍ରୀ ଚେତନା, ବ୍ରହ୍ମ ଭାବରେ ଦୁଇଟି ବିଭବ। ତାଙ୍କୁ ଯେ ଧ୍ୟାନରେ ଡାକିଲା ସେ ତାର ହେଲେ। ଶ୍ରୀ ଜଗନ୍ନାଥ ଯୋଗୀମାନଙ୍କର ଧ୍ୟାନ ଗମ୍ୟ ବ୍ରହ୍ମରୂପୀ ବିଶେଷତ୍ୱର ବା ବିଷ୍ଣୁତ୍ୱର ଏକ ନିର୍ଗୁଣ ପରିପ୍ରକାଶ। ତେଣୁ ସେ ସାରା ଜଗତବାସୀଙ୍କର ଓ ସାରା ଜଗତ ତାଙ୍କର। ତେଣୁ ସେ ଜଗତକୁ ଆପଣାର କରିନିଅନ୍ତି। ଆଜି ଯେଉଁ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଚନ୍ଦନ ଜାତକୁ ଦର୍ଶନ କରିବେ, ନାଇଁ, ଚନ୍ଦନ ଯାତ୍ରାକୁ ସେ ଦର୍ଶନ କରିବେ। ବିବିଧ ଯାତ୍ରା ପ୍ରଭୁଙ୍କର। ତେଣୁ ସେ ବନ୍ଧୁ ତ ବନ୍ଧୁ, ସେ ହେଉଛନ୍ତି ଜଗତ ବନ୍ଧୁ। ସାମ୍ୟ ମୈତ୍ରୀ ଭାତୃଭାବ ଜାଗତିକ ଚେତନାର ଏକ ମହାନ ମହନୀୟ ସଞ୍ଜୀବନୀ। ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ନୀଳଚକ୍ରକୁ ଦର୍ଶନ କଲେ ସାମ୍ୟ ମୈତ୍ରୀ ଭାବ, ଭାତୃଭାବ ଆସିଥାଏ। ଆମ ସମାଜରେ ବନ୍ଧୁମାନଙ୍କର ସ୍ଥାନ ମଧ୍ୟ ଅତୁଳନୀୟ। ଜଗନ୍ନାଥ ମଧ୍ୟ ଦୀନବନ୍ଧୁ, ଅନାଥର ବନ୍ଧୁ, ଜଗତ ବନ୍ଧୁ, କୃପା ସିନ୍ଧୁ। କେତେବେଳେ ଚନ୍ଦନ ଯାତ୍ରା ମାଧ୍ୟମରେ ଏକତ୍ରିତ ହୁଅନ୍ତି, ପୁଣି କେତେବେଳେ ରୁକ୍ମିଣୀ ବିବାହ, ନିଜର ବିବାହ ସମୟରେ ବନ୍ଧୁମାନଙ୍କ ସହିତ ଏକତ୍ରିତ କରି ଭୋଜି ଦେଇଥାନ୍ତି। କାହାକୁ ନା ମହାଦେବ ପଞ୍ଚସାଗର। ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କୁ କୁହାଯାଏ ପଞ୍ଚସାଗର। ଶିବଙ୍କୁ କୁହାଯାଏ ଶଙ୍କର, ମହାଦେବଙ୍କୁ କୁହାଯାଏ ଶଙ୍କର। ତେଣୁ ଏଠି ପଞ୍ଚ ମହାଦେବ ଅଛନ୍ତି, ତାଙ୍କୁ ପଞ୍ଚସାଗର ବୋଲି କୁହାଯାଏ ଏବଂ ତାଙ୍କୁ ପଞ୍ଚଶଙ୍କର ବି କହିଲେ କିଛି ଭୁଲ ନାହିଁ। ତେଣୁ କେତେବେଳେ ଚନ୍ଦନ ଯାତ୍ରା ମାଧ୍ୟମରେ ଏକତ୍ରିତ ହୁଅନ୍ତି, ପୁଣି କେତେବେଳେ ରୁକ୍ମିଣୀ ବିବାହ, ନିଜର ବିବାହ ସମୟରେ ବନ୍ଧୁମାନଙ୍କ ସହିତ ଏକତ୍ରିତ କରି ଭୋଜି ଦେଇଥାନ୍ତି। ବିବାହ ପରେ ଗୁଆଲିର ପରିଭ୍ରମଣରେ ଏକ ସୁନ୍ଦର ଲୀଳା, ସେ ସମସ୍ତଙ୍କୁ ବନ୍ଧୁ ଭାବରେ ଦେଖନ୍ତି। ତେଣୁ ଆର୍ଯ୍ୟ ଋଷି ମାନବିକତାର ଶିଖର ଆରାଧନା କରି କହିଛନ୍ତି, ବର୍ଣ୍ଣିତ ଅଛି, ସମସ୍ତ ପ୍ରାଣୀ ମୋତେ ମିତ୍ର ଚକ୍ଷୁରେ ଦେଖନ୍ତୁ, ସମସ୍ତ ପ୍ରାଣୀ ମୋତେ ମିତ୍ର ଚକ୍ଷୁରେ ଦେଖନ୍ତୁ, ମୁଁ ସବୁ ପ୍ରାଣୀକୁ ମିତ୍ର ଚକ୍ଷୁରେ ଦେଖେ। ତେଣୁ ସମସ୍ତେ ପରସ୍ପରକୁ ମିତ୍ର ଚକ୍ଷୁରେ ଦେଖିବା ହିଁ ଆମର ପରମ କର୍ତ୍ତବ୍ୟ ହେବା ଉଚିତ। ଶତ୍ରୁତା ନୁହେଁ, ମିତ୍ରତା। ବୁଝିଆ ତାଙ୍କର ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଖାଲି ବେତା ନେଇ, ବେତାରେ ପରିପୂର୍ଣ୍ଣ ମହାପ୍ରସାଦ ନେଇ ଯେଉଁଠି ବରାଦି ଥିଲା ସେ ସ୍ଥାନରେ ପହଞ୍ଚେଇବା ପରେ ପୁନଶ୍ଚ ଶ୍ରୀମନ୍ଦିର ଆନନ୍ଦ ବଜାରକୁ ବେତା ଖାଲି ବେତା ଧରି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଛୋଟ ଛୋଟ ପିଲାଙ୍କୁ କନ୍ଧୁଅ କରି ଭଗବାନଙ୍କର ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କରି ପୁଣି ଫେରି ଚନ୍ଦନ ଚକଡ଼ାକୁ ଚାଲିଯିବେ। ଚନ୍ଦନ ଚକଡ଼ାରେ ଅପେକ୍ଷା କରିଥିବେ ନରେନ୍ଦ୍ର ପୁଷ୍କରଣୀରେ। ତେଣୁ ଏସବୁ ଦର୍ଶନ କରିବାର ସେମାନଙ୍କର ଯେଉଁ ସଦିଚ୍ଛା ରହିଥାଏ, ତେଣୁ ସିଏ ହେଉଛନ୍ତି ଜଗନ୍ନାଥ ଜଗତବାସୀଙ୍କର, ସାରା ଜଗତ ତାଙ୍କର, ସେ ସାରା ଜଗତବାସୀଙ୍କର, ସାରା ଜଗତ ତାଙ୍କର। ଶବର ରାଜା ବିଶ୍ୱାବସୁଠୁ ଆରମ୍ଭ କରି ଅବନ୍ତୀ ରାଜା ଇନ୍ଦ୍ରଦ୍ୟୁମ୍ନ ପର୍ଯ୍ୟନ୍ତ, ଦାସିଆ ବାଉରୀ ଠାରୁ ଆରମ୍ଭ କରି ବିଦ୍ୟାପତି ପର୍ଯ୍ୟନ୍ତ, କର୍ମାବାଇ ଠାରୁ ଆରମ୍ଭ କରି ସର୍ବଧର୍ମ ସଂସ୍କୃତିରେ ସମନ୍ୱୟ ଶ୍ରୀ ଜଗନ୍ନାଥ ସଂସ୍କୃତି। ନାଇଁ, କେତେବେଳେ କର୍ମାବାଇର କଥାକୁ ଶୁଣନ୍ତି, କେତେବେଳେ ରାଣୀ ଗୁଣ୍ଡିଚାଙ୍କର କଥାକୁ ଶୁଣନ୍ତି, ଦାସିଆର କଥା ଶୁଣନ୍ତି, ତାପରେ ଇନ୍ଦ୍ରଦ୍ୟୁମ୍ନଙ୍କର କଥା, ବିଦ୍ୟାପତିଙ୍କର କଥା ଶୁଣନ୍ତି, ପୁଣି କେତେବେଳେ ସେ ବିଶ୍ୱାବସୁଙ୍କର ଭାବରେ ବନ୍ଧା ହେଇଯାଆନ୍ତି। ତେଣୁ ଶବର ବିଶ୍ୱାବସୁ, ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ, ବୌଦ୍ଧ ଇନ୍ଦ୍ରିୟ ଅଭୂତି, ଅଦ୍ୱୈତବାଦୀ ଶଙ୍କରାଚାର୍ଯ୍ୟ, ବ୍ରହ୍ମ ସମ୍ପ୍ରଦାୟଭୁକ୍ତ ଦ୍ୱୈତବାଦୀ ମାଧବାଚାର୍ଯ୍ୟ, ସନକ ସମ୍ପ୍ରଦାୟର ନିମ୍ବାର୍କାଚାର୍ଯ୍ୟ, କେତେ ସମ୍ପ୍ରଦାୟ ସବୁ ତାଙ୍କ ଭିତରେ। ଚୈତନ୍ୟ ଶୂନ୍ୟବାଦୀ ବଳରାମ, ନାନକ ଠାରୁ ଆରମ୍ଭ କରି ହରିଦାସ ପର୍ଯ୍ୟନ୍ତ, କବୀର ଠାରୁ ଆରମ୍ଭ କରି ଗଣପତି ଭଟ୍ଟ ପର୍ଯ୍ୟନ୍ତ, ତୁଳସୀ ଦାସଙ୍କ ଠାରୁ ଆରମ୍ଭ କରି ସମସ୍ତେ ପ୍ରଭୁଙ୍କ ସତାରେ ରହିଛନ୍ତି। କିଏ ନ ରହିଛି କହିଲେ? ସେହିପରି ଜଗନ୍ନାଥ କେବଳ ସାମାଜିକ ଜୀବନରେ ନୁହେଁ, ସାମାଜିକ ବିଧିବିଧାନ ବା ଶାସନରେ ମଧ୍ୟ ପରିସରଭୁକ୍ତ। ପ୍ରତ୍ୟେକ ବିଧାନ ବିଧି ଆମେ ତାଙ୍କଠାରୁ ଶିଖୁ। ଜଗନ୍ନାଥ ସେବା ନୀତିରେ ଦେଖୁନାହାନ୍ତି, ଜଗନ୍ନାଥଙ୍କର ସେବା ଦୈନନ୍ଦିନ ସେବା ନୀତିରେ କିଭଳି ଭାବରେ ନୀତି ବହୁଳ ମନ୍ଦିର ବୋଲି କୁହାଯାଏ। ଏଭଳି ନୀତି ବ୍ରହ୍ମାଣ୍ଡରେ କୋଉଠି ନାହିଁ। ଏତେ ପ୍ରକାର ନୀତି, ଏଭଳି ନୀତି ବ୍ରହ୍ମାଣ୍ଡରେ କୋଉଠି ନାହିଁ, ଏକମାତ୍ର ମହାପ୍ରଭୁଙ୍କର। ସେଥିପାଇଁ ପ୍ରଭୁଙ୍କର ନିଯୋଗ ଛତିଶା ନିଯୋଗ ଶ୍ରୀମନ୍ଦିରରେ ନାହିଁ। ଜଗନ୍ନାଥ ସେବା ନୀତିରେ ଛତିଶା ନିଯୋଗ, ପରିଚାଳନା କମିଟି, ଏ ସମସ୍ତ ଦାୟିତ୍ୱ ସମସ୍ତଙ୍କର ରହିଥାଏ। ତେଣୁ ସବୁଠାରୁ ମହାନ ବିଶ୍ୱ ଚେତନା, ବିଶ୍ୱ ମୈତ୍ରୀର ସମାବେଶ, ସମନ୍ୱୟବାଦରେ ଐକ୍ୟ ସୃଷ୍ଟି କରିଥିବା ପ୍ରଭୁଙ୍କର ମହାପ୍ରସାଦ ବଡ଼ ବୈଶିଷ୍ଟ୍ୟମୟ। ଯିଏ ଭକ୍ତ ଆସିଛି ମହାପ୍ରଭୁଙ୍କ ଟିକେ ପ୍ରସାଦ ପାଇବ, ଯେ ପର୍ଯ୍ୟନ୍ତ ପ୍ରସାଦ ନ ପାଉଛି ଅପେକ୍ଷା କରୁଛି, ମହାପ୍ରସାଦ ବାହାରିଲାଣି, ଯେତେ ଭୋକ ହେଲେ ବି ସେଇ ମନ୍ଦିର ଭିତରେ ବୁଲୁଥିବ, ସ୍ନାନ ମଣ୍ଡପରେ ବସୁଥିବ, ଯେଉଁଠି ଆନନ୍ଦ ଲାଗିଲା ସେ ଆନନ୍ଦ ଜାଗାଟିକୁ ନିଜର କରି ପ୍ରଭୁଙ୍କୁ ଚିନ୍ତନ କରି ମହାପ୍ରସାଦକୁ ଚିନ୍ତା କରି ବସିଥାଏ। ଯେତେବେଳେ ଭୋଗ ବାହାରିବ ଆନନ୍ଦ ବଜାରରେ ଆସି ପରିବାରକୁ ଧରି ସେ ମହା ଆନନ୍ଦରେ ଯେଉଁ ମହାପ୍ରସାଦର ସେବାର ଅତୃପ୍ତ ଯେଉଁ ତୃପ୍ତ ମନ ଭିତରେ ଯେଉଁ ତୃପ୍ତ ଶାନ୍ତ ମନୋଭାବ ହେଇଥାଏ, ତାକୁ ହିଁ ସେ ଖୋଜିଥାଏ। ତେଣୁ ମହାପ୍ରସାଦର ବଡ଼ ବୈଶିଷ୍ଟ୍ୟ, ଯାହାର ଭୋଜନରେ ନଥାଏ ଉଚ୍ଚିଷ୍ଟ ଭାବ। କାହିଁକି ମହାପ୍ରସାଦ ଯେତେବେଳେ ଦେଖିବେ, ଯେଉଁ ମହାପ୍ରସାଦ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ଆମେ କହୁଛେ, ମହାପ୍ରସାଦକୁ ଆମେ ଭଗବାନଙ୍କର ଉଚ୍ଚିଷ୍ଟ କହୁଛେ। ଓଡ଼ିଶାର ଜନଜୀବନ ତ ସମାଜରେ ମହାପ୍ରସାଦ ସ୍ଥାନ ସର୍ବୋଚ୍ଚରେ। ମହାପ୍ରସାଦ ସଂହତିର ପ୍ରତୀକ ବୋଲି କୁହାଯାଏ। ଓଡ଼ିଆ ଘରେ ଓଡ଼ିଆ ଗୃହସ୍ଥ ଗୃହିଣୀ ସକାଳୁ ଚଉରା ପୂଜା ପରେ ନିର୍ମାଲ୍ୟ ଟିକେ ପାଇ ତାର ଦିନ ଆରମ୍ଭ କରିଥାଏ, ନିର୍ମାଲ୍ୟ ତୁଳସୀ ଟିକେ ପାଇ ତାର ଦିନ ଆରମ୍ଭ କରିଥାଏ। ଏ କ'ଣ ଯାଉଛି ନା ଏ ଫୁଲ ତୁଳସୀ ମାଳ, ମଲ୍ଲି ମାଳ ଦୈଣାମାଳି ସେବକ ତାଙ୍କର ନେଉଛନ୍ତି, 22 ପାବଚ ବିକ୍ରୟ କରିବେ। ଭକ୍ତମାନେ ପ୍ରଭୁଙ୍କ ପାଇଁ ତୁଳସୀ ମାଳ, ମଲ୍ଲି ମାଳ, ପଦ୍ମ ଫୁଲ ମାଳ ନେଇଥାନ୍ତି।
ଏ ପ୍ରଭୁଙ୍କର ଦଇଣାମାଳି ସେବକ ସ୍ୱତନ୍ତ୍ର ଭାବେ। ତେଣୁ ସେଇ ମହାପ୍ରସାଦକୁ ଯେତେବେଳେ ଆମେ କହୁଛେ, ନିର୍ମାଲ୍ୟ କଥା କହୁଛେ, ସକାଳୁ ଉଠି ଆମେ ନିର୍ମାଲ୍ୟ ଟିକେ ସେବା କରୁଛେ, ତାପରେ ଯାହା ଜଳ ସ୍ପର୍ଶ କରୁଛେ, ସମର୍ପିତ ହେଉଛନ୍ତି ପ୍ରଭୁଙ୍କ ପତିତ ପାବନ ଦେବଙ୍କ ପାଖରେ। କାରଣ ଯେତେବେଳେ ଆରମ୍ଭରୁ ଆଙ୍କୁ ଦେଖୁ, ଶେଷରେ ଆଙ୍କୁ ଦେଖୁ ନାଇଁ। ମନ୍ଦିର ପ୍ରବେଶ କରୁ କରୁ ଏଇ ଠାକୁର ପ୍ରଭୁ ପତିତ ପାବନ ମନ୍ଦିରର ସମସ୍ତ ଦେବଦେବୀଙ୍କୁ ଦର୍ଶନ କରିକି ଆସିବା ପରେ ପୁଣି ଆଙ୍କୁ ଦର୍ଶନ କରୁ, ଏଇ ଠାକୁର ପତିତ ପାବନ। କାହିଁକି ନା ଆରମ୍ଭ ଯେଉଁଠି ଶେଷ ସେଇଠି, ଶେଷ ଯେଉଁଠି ଆରମ୍ଭ ସେଇଠି। ଯେତେ ଦେବତାଙ୍କୁ ଦେବୀଙ୍କୁ ଦର୍ଶନ କଲେ ସୁଦ୍ଧା ଆରମ୍ଭ ହୋଇଥାଏ ପ୍ରଭୁଙ୍କୁ, ସର୍ବଦେବମୟ ବିଗ୍ରହ ଯେଉଁ କହୁଛେ, ଆଗ ଆଙ୍କଠୁ ଦର୍ଶନ, ଆଙ୍କଠୁ ଦର୍ଶନ କରି ପ୍ରତ୍ୟେକ ମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିକି ଆସିବା ପରେ ମଧ୍ୟ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିକି ଆସିଲା ପରେ ମଧ୍ୟ ଭକ୍ତଟିଏ ପୂର୍ବଦ୍ୱାରକୁ ଆସି ପତିତ ପାବନକୁ ଚାହିଁ ଦେଇ କାନ୍ଥରେ ଟିକେ ମୁଣ୍ଡ ଲଗେଇ ଦିଏ, ନହେଲେ ପତିତ ପାବନଙ୍କ ଗୁମୁଟରେ ପତିତ ପାବନକୁ ଚାହିଁ ହାତ ଟିକେ ଦୁଇ ହାତକୁ ଟେକି ଦିଏ। ପ୍ରଭୁ ତାର ଦର୍ଶନର ଯେଉଁ କୁହାଯାଏ କ୍ରମ ବିଧାନ ପ୍ରଭୁଙ୍କ ପାଖରେ ଶେଷ କରିଥାଏ, ଆରମ୍ଭ କରିଥାଏ ପତିତ ପାବନଙ୍କ ଠାରୁ, ଶେଷ କରିଥାଏ ପତିତ ପାବନଙ୍କ ପାଖରେ। ତେଣୁ ଆମେ ଦେଖୁ ପୂର୍ବ ଦ୍ୱାରରେ ପ୍ରାୟତଃ ବିଶେଷ ଭାବରେ ଭକ୍ତମାନେ ଯାଆନ୍ତି, ଚାରି ଦ୍ୱାରରେ ଯାଆନ୍ତି, କିନ୍ତୁ ଭକ୍ତ କହିବେ ପୂର୍ବ ଦ୍ୱାରରେ ଯିବୁ, ଧର୍ମର ଦ୍ୱାର। ଯେଉଁ ଧର୍ମର ଭାବନା, ଧାର୍ମିକ ଚେତନା, ଧାର୍ମିକ ଭାବନା ନେଇ ଜୀବନକୁ ଆମେ ରସମୟ ଶୃଙ୍ଖଳିତ କରିବା, ସମାଜରେ ଶୃଙ୍ଖଳିତ ଜୀବନ ଯାପନ କରିବା, ଯାହାର ନିୟମ ଥାଏ, ଶୃଙ୍ଖଳା ଥାଏ। ଧର୍ମ ଯିଏ ରକ୍ଷା କରେ, ଧର୍ମକୁ ଯିଏ ସ୍ୱୀକାର କରେ, ଧର୍ମକୁ ଯିଏ ଭୟ କରେ। ତେଣୁ ଭକ୍ତମାନେ ଧର୍ମ ଦ୍ୱାର ଦେଇକି ପ୍ରବେଶ କରୁଛନ୍ତି। ଏକମାତ୍ର ସାକ୍ଷୀ କିଏ ନା ଧର୍ମ। ଧର୍ମ ହିଁ ଏକା ସାକ୍ଷୀ। ଏକମାତ୍ର ବଳ କିଏ ନା ଧର୍ମ ହିଁ ବଳ। ଧର୍ମ ବଳ ଯାହାର ଥାଏ ଏ ଭବସାଗରୁ ସେ ପାରି ହେଇଯାଏ। ଧର୍ମ ବଳ ଆମେ କହିଛେ, ପ୍ରଥମତଃ ଧର୍ମ ବଳ ରହିବା ଯୋଗୁଁ ସବୁ ପ୍ରକାର ବଳକୁ ନିୟନ୍ତ୍ରଣ କରେ। ଯାହାର ଧର୍ମ ବଳ ନଥିବ ତାର କୌଣସି ବଳ ସକ୍ରିୟ ହୋଇନଥାଏ, ଜାଗ୍ରତ ହୋଇନଥାଏ। ଯେତେ ପ୍ରକାର ଆପଣ ଅର୍ଥବଳ ଠାରୁ ଆରମ୍ଭ କରି, ମନୋବଳ ଠାରୁ ଆରମ୍ଭ କରି, ଲୋକବଳ ଠାରୁ ଆରମ୍ଭ କରି ଯେଉଁ ବଳକୁ ଆପଣ ଖୋଜିବେ ସବୁର ବଳକୁ ନିୟନ୍ତ୍ରଣ କରିଥାଏ ଧର୍ମବଳ। ତେଣୁ ସେଇ ଦ୍ୱାର ବାଟେ ଯାଇ ପ୍ରଭୁ ପତିତ ପାବନ ଦେବଙ୍କର ଦର୍ଶନ କରି, ତାଙ୍କର ସ୍ୱଜନ ମାନଙ୍କୁ ଦର୍ଶନ କରି, ପ୍ରଭୁଙ୍କର ସ୍ୱଜନ ନିଜ ଲୋକମାନଙ୍କୁ ଦର୍ଶନ କରି, ପୁନଶ୍ଚ ପ୍ରଭୁଙ୍କୁ ଦର୍ଶନ, ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରି ଆମେ ଯେତେବେଳେ ପୁଣି ଫେରି ଆସୁଛେ ଆମ କର୍ମ ସଂସାର ଭିତରୁ ବା ମାୟା ସଂସାର ଭିତରକୁ, ପତିତ ପାବନଙ୍କୁ ପୁଣି ଥରେ ଦର୍ଶନ କରୁଛେ ବୁଲି ପଡ଼ି। ଗଲାବେଳକୁ ସମ୍ମୁଖରୁ ଦର୍ଶନ କରୁଛେ, ଯେତେବେଳେ ଫେରୁଛେ ଆମେ କ'ଣ କରୁଛେ? ବୁଲି ପଡ଼ି ପତିତ ପାବନକୁ ଦର୍ଶନ କରି ଆମେ ପୁଣି ଫେରୁଛେ। ପ୍ରଭୁ ଏ କୃପା ଆମକୁ ଟିକେ ଦେବେ। ତେଣୁ ପ୍ରଭୁ ପତିତ ପାବନ ଦେବ ନାରାୟଣ ସର୍ବଦା ଏଇ ଗୁମୁଟରେ ବିରାଜମାନ କରିଛନ୍ତି, ସର୍ବଦା ଏଇ ଗୁମୁଟରେ ସେ ବିରାଜମାନ କରିଛନ୍ତି। ତେଣୁ ସେ ପ୍ରଭୁଙ୍କର ଉଚିଷ୍ଟ ମହାପ୍ରସାଦ କଥା କହୁଥିଲେ, ଯେଉଁ ମହାପ୍ରସାଦ ସଂହତିର ପ୍ରତୀକ। ପ୍ରତ୍ୟେକ ଓଡ଼ିଆ ଜନଜୀବନ ସମାଜରେ ତାର ମହାପ୍ରସାଦ ସ୍ଥାନ ସର୍ବୋଚ୍ଚରେ ସେ ରଖିଥାଏ। ପ୍ରତ୍ୟେକ ଗୃହିଣୀଟିଏ, ଗୃହସ୍ଥଟିଏ ସକାଳୁ ଚଉରା ପୂଜା ପରେ ନିର୍ମାଲ୍ୟ ଟିକେ ପାଇକି ତାର ଦିନ ଆରମ୍ଭ କରେ, ନହେଲେ ସ୍ନାନ ପରେ ତାର ନିର୍ମାଲ୍ୟ ଟିକେ ପାଇକି ଦିନ ଆରମ୍ଭ କରେ। ନିର୍ମାଲ୍ୟ କ'ଣ? ମାହାର୍ଦ୍ଦ ଦେଇ ବନ୍ଧୁତାର ବନ୍ଧନରେ ବାନ୍ଧି ହେଇ ରଖିଥାଏ। ଆମେ ନିର୍ମାଲ୍ୟ କହୁନେ, ଆମର ଯେଉଁ କୁହ ଆମର ଯେଉଁ ନିର୍ବନ୍ଧ ହେଲା କି ଯୋଡ଼େ ବନ୍ଧୁ ଏକାଠି ହେବେ, ଗୋଟିଏ ପରିବାର ଆଉ ଗୋଟିଏ ପରିବାର, ଲଢ଼ୁ ମହାପ୍ରସାଦ କହୁଛେ, ନିର୍ମାଲ୍ୟ ମହାର୍ଦ୍ଦ ଦେଇକି ବନ୍ଧୁତାର ବନ୍ଧନରେ ବାନ୍ଧି ହେବା ପ୍ରତ୍ୟେକ ଓଡ଼ିଆ ସମାଜର ଏକ ବିଶିଷ୍ଟ ପରମ୍ପରା। ନିର୍ବନ୍ଧ ସୂର୍ଯ୍ୟ ମନ୍ଦିରରେ, ଶ୍ରୀମନ୍ଦିରରେ ଲଡ଼ୁ ମହାପ୍ରସାଦ ଦିଆହେବ।
ତେଣୁ ନିର୍ମାଲ୍ୟ, ଶ୍ରୀ ମହାପ୍ରସାଦ, କୈବଲ୍ୟ ଭଗବାନଙ୍କର ଉଚ୍ଚିଷ୍ଟ। ଯେଉଁ ନିର୍ମାଲ୍ୟ ମାହାର୍ଦ୍ଦ ଦେଇ ବନ୍ଧୁତ୍ୱର ବନ୍ଧନରେ ଆମେ ବାନ୍ଧି ହେଇଥାଉ। ତେଣୁ ଆମ ସଂସ୍କୃତିରେ ମହାପ୍ରସାଦ ଦିଆ ବନ୍ଧୁ ଶ୍ରେଷ୍ଠ ବନ୍ଧୁ। ଗୁଆ ଦିଆ ବନ୍ଧୁ, ଗୁଆ ମାହାର୍ଦ୍ଦ ଦିଆଯାଏ। ଏବେ ବି ଆମର ସେ ପରମ୍ପରା ପ୍ରଚଳିତ ରହିଛି। ବନ୍ଧୁ ତ ବନ୍ଧୁ, ମାହାର୍ଦ୍ଦ ଦିଆ ବନ୍ଧୁ ଯେଉଁ କୁହାଯାଏ, ମହାପ୍ରସାଦ ଦିଆ ବନ୍ଧୁ ଶ୍ରେଷ୍ଠ ବନ୍ଧୁ। ସିଏ ନ ଆସିଲା ପର୍ଯ୍ୟନ୍ତ ମହାପ୍ରସାଦ ଦିଆ ବନ୍ଧୁ ଅପେକ୍ଷା କରିଥିବ। ଏ ମହାପ୍ରସାଦ ଦିଆ ବନ୍ଧୁ ସପରିବାର ତାର ବନ୍ଧୁ ଘରକୁ ଯାଇଥାଏ, ତାର ଦୁଃଖରେ ସୁଖରେ ସବୁଠି ଠିଆ ହେଇଥାଏ। ତେଣୁ ତାଙ୍କୁ କୁହାଯାଏ ମହାପ୍ରସାଦ ଦିଆ ବନ୍ଧୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଆମେ ଦେଖୁଛେ ମହାପ୍ରସାଦର ଆବଶ୍ୟକତା। ବିବାହ ସମୟରେ ମହାପ୍ରସାଦ ଦେଇ ନିର୍ବନ୍ଧ ହସ୍ତରେ ଧରି ବରକନ୍ୟା ପକ୍ଷ ଯେତେ 7 ଜନ୍ମକୁ ବନ୍ଧୁ ବାନ୍ଧିଥାନ୍ତି ମହାପ୍ରସାଦ। ସେପରି ଆମ ସଂସ୍କୃତି ଜଗନ୍ନାଥ ଆମ ପରିବାରର ମୁଖ୍ୟ। ଜଗନ୍ନାଥଙ୍କୁ ପରିବାରର ମୁଖ୍ୟ ପୁରୋଧା ମୁରବୀ ଆମେ ଗ୍ରହଣ କରିଥାଉ। ପ୍ରଥମେ ସିଏ ବିବାହ ହେଉଛି, ବିବାହ ଉତ୍ସବ ପୂର୍ବରୁ ପ୍ରଥମେ ମହାପ୍ରଭୁଙ୍କର ନିମନ୍ତ୍ରଣ ପତ୍ର ଆମେ ପୁରୀକି ଆସି ଦେଉଛେ। ପ୍ରଭୁ ପ୍ରଥମେ ଆପଣଙ୍କୁ ନିମନ୍ତ୍ରଣ କଲା ପରେ ଆମେ ଯେଉଁ ବନ୍ଧୁକୁ ଡାକିବୁ, ଆମେ ଜାଣୁଛୁ ପ୍ରକୃତ ବନ୍ଧୁ ହେଉଛନ୍ତି ଆପଣ। ତେଣୁ ଏବେ ବି ସମସ୍ତେ ତାଙ୍କର ନିମନ୍ତ୍ରଣ ପତ୍ର ଆଣିକି ଦେଇଥାନ୍ତି, ମହାପ୍ରଭୁ ଡାକିଥାନ୍ତି, ଘରକୁ ଯିବେ ପ୍ରଭୁ, ବାହାଘର ହେଉଛି ପୁଅର, ବାହାଘର ହେଉଛି ଝିଅର, ଆପଣ ଯିବେ, ବାହାଘର ଆପଣ କରିବେ। ଦେବତା ଭାବରେ ଏଠି ତାଙ୍କୁ ନିମନ୍ତ୍ରଣ କରିନଥାନ୍ତି, ବନ୍ଧୁ ଭାବରେ ଏଠି ନିମନ୍ତ୍ରଣ କରିଥାନ୍ତି। ପ୍ରଭୁ ମଧ୍ୟ ବନ୍ଧୁର ମାନ ରକ୍ଷା କରିକି ପହଞ୍ଚନ୍ତି ଏବଂ ପହଞ୍ଚିଛନ୍ତି ବୋଲି ଭକ୍ତ ମଧ୍ୟ କହେ, ପ୍ରଭୁ ଆସିଥିଲେ, ବନ୍ଧୁ ମୋର ଆସିଥିଲେ, ମୁଁ ବନ୍ଧୁକୁ ଡାକିଥିଲି, ବନ୍ଧୁ ଆସିଥିଲେ। ନହେଲେ ଏ କାର୍ଯ୍ୟ କରିଲା କି, ଏ କାର୍ଯ୍ୟ କରିବ କି? ଏତେ ବଡ଼ ଆୟୋଜନ କାହା ପାଖରେ ସମ୍ଭବପର? ମୋ ପାଖରେ ସମ୍ଭବପର? ସେଇଠି ସେ ପ୍ରଭୁ, ସେଇଠି ସେ ବନ୍ଧୁଙ୍କୁ ପାଇଥାଏ, ତାର ଜଗତ ବନ୍ଧୁ, ତାର ନିଜର ବନ୍ଧୁ, ତାର ପ୍ରକୃତ ବନ୍ଧୁଙ୍କୁ ଆମେ ପାଇଥାଉ। ଯେଉଁ କହୁଛେ ଆମେ ପ୍ରକୃତ ବନ୍ଧୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭକ୍ତଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିଯାଉଛି, ତ ପୁଣି କେତେବେଳେ ସିଂହଦ୍ୱାର ଭକ୍ତଙ୍କ ସଂଖ୍ୟା କମି କମି ଯାଉଛି। ଏଥିପାଇଁ କମେ, ଯେତେବେଳେ ବ୍ୟାରିକେଡ଼ରେ ଭକ୍ତ ଠିଆ ହୁଅନ୍ତି, ସିଂହଦ୍ୱାରଟା ଟିକେ ଭକ୍ତ ଶୂନ୍ୟ ହେଇଥାଏ। ଯେମିତି ବ୍ୟାରିକେଡ଼ରେ କାରଣ ଦଫା ଦଫା କରି ଭକ୍ତ ଯିବେ, ଦର୍ଶନ କରିବେ, ସୁଦର୍ଶନ ନିମନ୍ତେ ଏ ବ୍ୟବସ୍ଥା। ତେଣୁ ସମସ୍ତେ ଦର୍ଶନ ପାଆନ୍ତୁ, ଟିକେ ଠିଆ ହେବା ବରଂ କିନ୍ତୁ ଦର୍ଶନ ମିଳୁ। ଠିଆ ହେବାର କଷ୍ଟ ନଥାଏ, ଦର୍ଶନ ନ ମିଳିବାର ତାଠୁ ତତୋଧିକ କଷ୍ଟ ହେଇଯାଏ। ତେଣୁ ଯେଉଁମାନେ ଏ ଚିନ୍ତାକୁ ଯାଆନ୍ତି, ସେ ଠିଆ ହେଲେ କୌଣସି ପ୍ରକାର କିଛି ମାନେ ମନର ତାଙ୍କର ଅଶାନ୍ତି ହେଉନଥିବେ, ମନର କୌଣସି ପ୍ରକାର ତିକ୍ତତା ଆସୁନଥିବ। ନାଇଁ, ପ୍ରଭୁଙ୍କୁ ଦର୍ଶନ କରିବୁ। ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଟିକେ କଷ୍ଟ କରିବାନି ତ କ'ଣ କରିବା? ନାନା ଭାବନା, ଭିନ୍ନ ଭିନ୍ନ ଭାବନା ରହିଥାଏ। ପିଲାଟିଏ ମୁଣ୍ଡନ ହେବାକୁ ଆଜି ଶ୍ରୀକ୍ଷେତ୍ର ଆସିଥିଲା, ତା ବାପା ମା ନେଇକି ଆସିଛନ୍ତି, ମାନସିକ କରିଥିଲେ, ପ୍ରଭୁ ଏ ପିଲାର ଚୁଟି ମୁଁ ଶ୍ରୀକ୍ଷେତ୍ରରେ ଆପଣଙ୍କର କ୍ଷେତ୍ରରେ ପକେଇକି ମୁଣ୍ଡନ କରି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ କନ୍ଧରେ ବସି ପିଲାଟି ଶୋଇପଡ଼ିଛି। ଛୋଟ ପିଲା, ସିଏ କ'ଣ ବୁଝିବେ, ଖରା କ'ଣ, ଛାଇ କ'ଣ, କିଛି ନାହିଁ, ଶୋଇପଡ଼ନ୍ତି ପିଲାମାନେ। ଓ ପିଲାମାନଙ୍କୁ କନ୍ଧରେ ଧରି ତାଙ୍କର କାହିଁକି ଯାଆନ୍ତି ନା ତାଙ୍କ ପିଲାମାନଙ୍କୁ ସୁରକ୍ଷିତ ଭାବରେ ନେବେ। କେହି କେହି ଭକ୍ତ ଅରୁଣ ସ୍ତମ୍ଭକୁ ଚାହିଁକି ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭକୁ ଚାହିଁ ଦର୍ଶନ କରୁଛନ୍ତି। କାହିଁକି ନା ସ୍ତମ୍ଭ, ଏତେ ବଡ଼ ସ୍ତମ୍ଭକୁ ଦେଖି, କାରଣ ଏଇ କଳା ଗୋଟିଏ ମୁଗୁନି ପଥରର ସ୍ତମ୍ଭଟି, ଆମେ ଖାଲି ଅରୁଣ ସ୍ତମ୍ଭ ସମ୍ପର୍କରେ କହୁଛେ। ପୂର୍ବରୁ ଅନେକ ଥର ସ୍ତମ୍ଭକୁ ଆପଣ ଦେଖନ୍ତି ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ତେଣୁ ଆମେ ମହାପ୍ରସାଦ ପତିତ ଜଗତ ବନ୍ଧୁଙ୍କୁ ଆମେ ଦେଖୁଛେ, ବନ୍ଧୁଙ୍କର ପ୍ରତୀକାତ୍ମକ ବନ୍ଧୁ ହେଉଛନ୍ତି କିଏ? ପତିତ ପାବନ ଦେବ। କାରଣ ପତିତ ପାବନ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ, ପ୍ରତୀକାତ୍ମକ ବିଗ୍ରହ। ତେଣୁ ପ୍ରଭୁ ଯଦି ବନ୍ଧୁ ହେଲେ ଇଏ ବି ବନ୍ଧୁ। ତେଣୁ ଆମେ କହିଲେ ବିବାହ, ବ୍ରତ, ଜନ୍ମଦିନ ଯାହା ବି ହେଉ, ପ୍ରଥମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଏ, କରୁଛେ ମଧ୍ୟ। ସେହିପରି ବନ୍ଧୁ ନିମନ୍ତ୍ରଣ ବେଳେ ଗୁଆ ନଡ଼ିଆ ସହିତ ମହାପ୍ରସାଦକୁ ମଧ୍ୟ ଦିଆଯାଏ। ମହାପ୍ରସାଦ ନଦେଲେ ବନ୍ଧୁ ତାଙ୍କର ଅଭିମାନ କରନ୍ତି। ଗୁଆ ନଡ଼ିଆ ଦେବେ, ତା ସହିତ ମହାପ୍ରସାଦ, କାରଣ ଇଏ ମହାପ୍ରସାଦ ଦିଆ ବନ୍ଧୁ। ତେଣୁ ମହାପ୍ରସାଦର ମାହାତ୍ମ୍ୟକୁ ବର୍ଣ୍ଣନା କରି ଶ୍ରୀକ୍ଷେତ୍ର ନିବାସୀ ପ୍ରତ୍ୟେକ ଯିଏ ନିବାସ କଲା ସେ ଭଲ ଭାବରେ ମହାପ୍ରସାଦର ସମ୍ପର୍କରେ ଜାଣିଥାନ୍ତି। ତେଣୁ ଜଗନ୍ନାଥ ସମନ୍ୱୟ ତଥା ଏକତାର ପ୍ରତୀକ। ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ସମନ୍ୱୟ ଏକତାର ପ୍ରତୀକ, ଏକତାର ଭାବ ତାଙ୍କ ପାଖରେ ସମସ୍ତଙ୍କୁ ଏକାଠି କରିବେ। ବାସ୍ତବରେ ଉଦାର ସମନ୍ୱୟତା ହେଉଛି ଜଗନ୍ନାଥ ଉପାସନାର ବୈଶିଷ୍ଟ୍ୟ। ଭ୍ରାତୃତ୍ୱବୋଧ, ସହୋଦର ଭାବ ହେଉଛି ଜଗନ୍ନାଥ ସଂସ୍କୃତିର ମୂଳପିଣ୍ଡ। ତେଣୁ ଜଗନ୍ନାଥ ସ୍ୱୟଂ ଭାଇ ଭଉଣୀଙ୍କ ସହିତ ଏକତ୍ର ରତ୍ନ ସିଂହାସନରେ ପୂଜା ପାଉଛନ୍ତି। ସାମ୍ୟ ମୈତ୍ରୀର ପ୍ରତୀକ ଶ୍ରୀ ଜଗନ୍ନାଥ। ସାମ୍ୟ ମୈତ୍ରୀ ତାଙ୍କ ଆଗକୁ ଆସୁଛି ସେ ଯାତ୍ରା, ରଥଯାତ୍ରା, ରଥ ନିର୍ମାଣ ହେଲାଣି ପ୍ରଭୁଙ୍କର। ରଥଖଳା ସବୁବେଳେ ଏ ସମୟରେ ଦେଖନ୍ତି। ଏହି ଅପରାହ୍ନ ସମୟରେ ଆପଣ ରଥ ଖଳା, ରଥ ନିର୍ମାଣ ଦେଖନ୍ତି। ପୁଣି 11ଟା ବେଳେ ରଥ ଖଳାରୁ ରଥ ଖଳା ଖବରରେ ରଥ ନିର୍ମାଣ ଦେଖନ୍ତି। ଦ୍ୱିତୀୟ ଥର ପତାକା ଲାଗି ପୂର୍ବରୁ ଆପଣ ରଥ ଖଳା ବୁଲନ୍ତି, ରଥର କ'ଣ କ'ଣ କାର୍ଯ୍ୟ ଚାଲେ ଆପଣ ଦେଖନ୍ତି। ଆଜି ବି ଦେଖିବେ, ଅପେକ୍ଷା କରିବାକୁ ପଡ଼ିବ। ପ୍ରତ୍ୟେକ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଗୋଟିଏ ଆନନ୍ଦ ଥାଏ। ଯେଉଁଠି ଅପେକ୍ଷା କରିବେ ସେଠି ଆପଣଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିବ। ଯେଉଁମାନଙ୍କର ଅପେକ୍ଷାକୁ ସ୍ୱୀକାର କରନ୍ତିନି, ସେମାନଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ନଥାଏ, ସେ ଅଧୈର୍ଯ୍ୟ ହେବେ। ଗୋଟିଏ ମୁହୂର୍ତ୍ତ ଠିଆ ହେଲେ ଅଧୈର୍ଯ୍ୟ ହେଇଯିବେ। ତେଣୁ ସେମାନଙ୍କ ପାଖରେ କାର୍ଯ୍ୟଦକ୍ଷତା କମ୍ ଥାଏ। ଯେଉଁମାନେ ଏକାଗ୍ରତା, ସ୍ଥିରତା, ଧୈର୍ଯ୍ୟବାନ, ସେମାନଙ୍କର ଯେକୌଣସି ଛୋଟିଆ କାମ କରନ୍ତୁ, ବଡ଼ କାମ କରନ୍ତୁ, ଅତ୍ୟନ୍ତ ନିଷ୍ଠାର ସହିତ କରିବେ। ଏକାଗ୍ରତା ଯୋଗୁଁ ନିଷ୍ଠା ଆସିଯାଏ, ଏକାଗ୍ରତା ଯୋଗୁଁ ଧୈର୍ଯ୍ୟ ବଢ଼ିଯାଏ। ଏକାଗ୍ରତା ଧୈର୍ଯ୍ୟ ବଢ଼ିବା ପାଇଁ କି ନିଷ୍ଠା ବଢ଼ିବା ପାଇଁ କାର୍ଯ୍ୟର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଯାଏ। ତେଣୁ ସେ କାର୍ଯ୍ୟଦକ୍ଷତା ବୃଦ୍ଧି କେତେବେଳେ ପାଇବ ନା ସବୁବେଳେ ସବୁ କାର୍ଯ୍ୟର ମୂଳରେ କିଏ? ସବୁ କାର୍ଯ୍ୟର ମୂଳରେ ହେଉଛନ୍ତି ପ୍ରଭୁ। ଆମେ କହୁନେ ସବୁ କାର୍ଯ୍ୟରେ ମୂଳରେ ହେଉଛନ୍ତି ପ୍ରଭୁ। ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ର, ପ୍ରଭୁଙ୍କର ଇଏ ଧାମ, ପ୍ରଭୁଙ୍କର ଇଏ ମନ୍ଦିର, ପ୍ରଭୁଙ୍କର ଇଏ ନିବାସ, ସବୁ ପ୍ରଭୁଙ୍କର। ପ୍ରଭୁଙ୍କୁ କେବଳ ଆମେ କହିଥାଉ, ପ୍ରଭୁ ସବୁଆଡ଼େ ଚାହୁଁ ତ ସର୍ବରୂପୀ ସର୍ବଦ୍ରଷ୍ଟା ଆପଣ, କିନ୍ତୁ ମୋ ମନ ପ୍ରାଣ ଭିତରେ ଆପଣ ଟିକେ ରହିଥାନ୍ତୁ, ମୋ ମନ ପ୍ରାଣ ଭିତରେ ଆପଣ ଟିକେ ରହିଥାନ୍ତୁ। ଆମେ ଗୁହାରି କରୁ, ପ୍ରଭୁଙ୍କୁ ନିବେଦନ କରୁ, ପ୍ରଭୁଙ୍କୁ ମଧ୍ୟ ଆମେ ଚିନ୍ତା କରୁ। ନାଇଁ, ଚିନ୍ତନ ଆମେ କରିଥାଉ ପ୍ରଭୁଙ୍କୁ, ମନର କଥା ପ୍ରଭୁଙ୍କୁ କହିଥାଉ, ମନର ଭାବନା ପ୍ରଭୁଙ୍କ ପାଖରେ ପ୍ରକାଶ କରିଥାଉ। କାହିଁକି ନା ତାଙ୍କୁ ଯଦି ତାଙ୍କ ପାଖରେ ପ୍ରକାଶ ନ କରିବା, ଆଉ କାହା ପାଖରେ ପ୍ରକାଶ କରିବା? ତାଙ୍କ ପାଖରେ ଯଦି ପ୍ରକାଶ ନ କରିବେ, ଆଉ କାହା ପାଖରେ ପ୍ରକାଶ କରିବେ? ତେଣୁ ଆମେ ସମାଜ ଭିତରେ ରହିଛେ, ସଂସାର ଭିତରେ ରହିଛେ। ସାମାଜିକ ଚଳନୀରେ ଜଗନ୍ନାଥଙ୍କର ଚିନ୍ତା ଓ ଚେତନା କ୍ଷୀର ନୀର ଭଳି ମିଶି ଯାଇଛି। ଆଜି ବି ଗାଁ ଗହଳିରେ ଓଡ଼ିଆ ଘରର ଦମ୍ପତି ସ୍ନାନ ସାରିବା ପରେ ଆମେ କହିଲେ ନିର୍ମାଲ୍ୟ ସେବନ କରିବାର ବିଧି ପ୍ରଚଳିତ ଅଛି।
କାଣିଚାଏ ନିର୍ମାଲ୍ୟ ଆତ୍ମାକୁ ପରମାତ୍ମାଙ୍କ ସହ ନିବିଡ଼ ଯୋଗସୂତ୍ରରେ ବାନ୍ଧି ଦିଏ ବୋଲି ସରଳ ବିଶ୍ୱାସ, ଆଉ କିଛି ନାହିଁ। ସରଳ ବିଶ୍ୱାସ, ଆତ୍ମା ପରମାତ୍ମାଙ୍କର ନିବିଡ଼ତା ବା ଆତ୍ମା ପରମାତ୍ମାଙ୍କ ସହ ନିବିଡ଼ ଯୋଗସୂତ୍ର ନିର୍ମାଲ୍ୟ, ସରଳ ବିଶ୍ୱାସ। ସେଥିପାଇଁ କୁହାଯାଏ ଭକ୍ତ ପ୍ରାଣର ଯେଉଁ ଆକୁଳତା, ବ୍ୟାକୁଳତା ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ ଦେଖିଦେଲେ। ଦର୍ଶନ ପଛକୁ ଥାଉ କୈବଲ୍ୟ ପାଇ ମୁଁ ହେଲି ମୁକତ। ଦର୍ଶନ ପଛକୁ ଥାଉ କୈବଲ୍ୟ ପାଇ ମୁଁ ହେଲି ମୁକତ, ଆଜି ଦେଖିଲି କାଳିଆ ଶ୍ରୀ ଜଗନ୍ନାଥକୁ ମୁଁ ଦେଖିଲି। କୌଣସି ଶୁଭ କାର୍ଯ୍ୟ ଗମନ କଲାବେଳେ ପୂର୍ଣ୍ଣ କୁମ୍ଭ ଦହି ମାଛ ଦେଖି ଯାତ୍ରା ଆରମ୍ଭ କରିବା ଆମର ବିଧାନ, ଆରମ୍ଭ ପରମ୍ପରା ଆମ ସଂସ୍କୃତିରେ। ଜଗନ୍ନାଥ ସଂସ୍କୃତି ଭିତରେ ମଧ୍ୟ ଓଡ଼ିଆ ଜନଜୀବନର ସଂସ୍କୃତି ପ୍ରତିଫଳିତ ହେଉଛି ନାଇଁ? ତେଣୁ ସବୁ କଥା ଶିଖାନ୍ତି ପ୍ରଭୁ। ତାଙ୍କର ଯେତେକ ଯାନି ଯାତ୍ରା ହଉ, ବେଶଭୂଷା ହଉ, ଯାହା ବି କିଛି ନା କିଛି ଶିକ୍ଷା ଥିବ, କିଛି ନା କିଛି ଭକ୍ତ ସମାଜକୁ ଶିକ୍ଷା ଥିବ। ତେଣୁ ଜୀବନର ଚଲାପଥରେ, ଜୀବନର ଶୈଳୀରେ ପ୍ରଭୁକୁ ନେଇ ସମସ୍ତେ। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ଯେଉଁ କୁହାଯାଏ କିଭଳି ଭାବରେ ପ୍ରଭୁଙ୍କୁ ଆପଣ ସ୍ୱୀକାର କରିବେ। ପତିତ ପାବନକୁ ପୁନଶ୍ଚ ପ୍ରଭୁଙ୍କ ସ୍ୱରୂପ ଭାବି, ପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ଭାବି ଭକ୍ତମାନେ ଅଟକି ଯାଆନ୍ତି। ଶ୍ରୀମନ୍ଦିର ହିଁ ପ୍ରକୃତରେ ପତିତ ପାବନ ମନ୍ଦିର। ମନ୍ଦିରର ଶୀର୍ଷରେ ଦେଖିବେ ପତିତ ପାବନ ବାନା। ଜଗତର ସମସ୍ତ ପତିତମାନଙ୍କୁ ଉଦ୍ଧାର କରିବା ନିମିତ୍ତ ଶ୍ରୀକ୍ଷେତ୍ରକୁ ଆମନ୍ତ୍ରଣ କରୁଛନ୍ତି। ରତ୍ନ ସିଂହାସନରେ ସ୍ୱୟଂ ଜଗନ୍ନାଥ ପତିତ ପାବନ ରୂପେ ବିରାଜମାନ କରି ସମସ୍ତ ଭକ୍ତଜନଙ୍କର ଦୁଃଖ ଦୂର କରିକି ପତିତ ସ୍ତରରୁ ଉତ୍ଥିତ ସ୍ତରକୁ ଉତ୍ତୋଳନ କରୁଛନ୍ତି। ଉତ୍ଥିତ କୁହାଯାଏ, ପତିତ ସ୍ତରରୁ ଉତ୍ଥିତ ସ୍ତରକୁ ଉତ୍ତୋଳନ କରୁଛନ୍ତି। ଶ୍ରୀମନ୍ଦିର ପାଦ ଦେଶରେ ସିଂହଦ୍ୱାରର ଗୁମୁଟ ଯେଉଁ ଆମେ ଦେଖୁଛେ, ଜଗନ୍ନାଥଙ୍କର ବିଗ୍ରହ ପତିତ ପାବନ ରୂପେ ପୂଜିତ ହୋଇ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମାନବଙ୍କର ଦୈନ୍ୟ ଦୂର କରିକି ପୁରୁଷୋତ୍ତମ ଭାବ ପ୍ରଦାନ କରୁଛନ୍ତି। ଏହା ହିଁ ଜଗନ୍ନାଥ ସଂସ୍କୃତିର ବିଶେଷତ୍ୱ। ଏଠି ପ୍ରଭୁ ଗୁମୁଟରେ ରହିଛନ୍ତି ସମସ୍ତଙ୍କୁ, ଯିଏ ଯେଉଁ ଜାତିର ଆସୁ, ଯିଏ ଯେଉଁ ଧର୍ମର ଆସୁ, ଯିଏ ଯେଉଁ ବର୍ଣ୍ଣର ଆସୁ। ତେଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପତିତ ପାବନ ଦେବଙ୍କର ଦର୍ଶନ କରିବେ ସିଂହଦ୍ୱାରକୁ ଆସିଗଲେ। ତେଣୁ ପ୍ରଭୁ ନିଜେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଦର୍ଶନ ଦେଉଛନ୍ତି। ଏହା ହିଁ ଜଗନ୍ନାଥ ସଂସ୍କୃତିର ବିଶେଷତ୍ୱ ଆମେ କହିବା। ତେଣୁ ଆମେ କହୁଛେ ପ୍ରଭୁ ସର୍ବରୂପେ ଅଛ ତୁମେ, ଯେଉଁ ରୂପରେ ପ୍ରଭୁଙ୍କୁ କହୁଛେ ପ୍ରଭୁ, ପ୍ରଭୁ ସବୁ ରୂପରେ, କୋଉ ରୂପରେ ନାହାନ୍ତି କହିଲେ? ତେଣୁ ପ୍ରଭୁଙ୍କର ରୂପକୁ ଚିନ୍ତା କରିବେ, ସେ ରୂପ ଅରୂପରେ, ଯିଏ ରୂପରେ ଅଛନ୍ତି, ଅରୂପରେ ଅଛନ୍ତି, ସ୍ୱରୂପରେ ଅଛନ୍ତି, ଆକାରରେ ଅଛନ୍ତି, ନିରାକାରରେ ଅଛନ୍ତି, ସାକାରରେ ଅଛନ୍ତି। ତେଣୁ ଏ କ୍ଷେତ୍ର ହେଉଛି କୁହାଯାଏ ପୁରୁଷୋତ୍ତମ କ୍ଷେତ୍ର, ସ୍ୱତନ୍ତ୍ର ମାହାତ୍ମ୍ୟ, ଏ କ୍ଷେତ୍ରର ସ୍ୱତନ୍ତ୍ର ମାହାତ୍ମ୍ୟ। କାରଣ ପୁରୁଷୋତ୍ତମ କ୍ଷେତ୍ର ଯେଉଁ କୁହାଯାଏ, କ୍ଷେତ୍ରର ମୂଳ ଉପାସ୍ୟ ବିଗ୍ରହ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା ମଧ୍ୟ ଶ୍ରୀ ନୀଳମାଧବ, ଶ୍ରୀ ପୁରୁଷୋତ୍ତମ, ଶ୍ରୀ ଜଗନ୍ନାଥ ନାମରେ ଅତ୍ୟନ୍ତ ପ୍ରାଚୀନ କାଳରୁ ନିରବିଚ୍ଛିନ୍ନ ଭାବରେ ପ୍ରଚଳିତ ହୋଇଛି। ପୁରାଣ ମାନଙ୍କର ଏ କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା ରହିଛି। ବିଷ୍ଣୁ ପୁରାଣ ଦେଖନ୍ତୁ, ପଦ୍ମ ପୁରାଣ ଦେଖନ୍ତୁ, ଗରୁଡ଼ ପୁରାଣ ଦେଖନ୍ତୁ। ତେଣୁ ଏ କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା ସରିଛି। ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ, ଏ କ୍ଷେତ୍ରର ଶକ୍ତି କ'ଣ, ଏ କ୍ଷେତ୍ରରେ କାହିଁକି ପ୍ରଭୁ ଲୀଳା କଲେ, ଏ କ୍ଷେତ୍ରକୁ ତାଙ୍କୁ କାହିଁକି ଭଲ ଲାଗିଲା, ସବୁ କଥା ସୁନ୍ଦର ଭାବରେ ବର୍ଣ୍ଣିତ ରହିଛନ୍ତି। ତେଣୁ କ୍ଷେତ୍ର ହେଉଛି ସମସ୍ତଙ୍କର ପ୍ରିୟ, ପ୍ରଭୁଙ୍କର ନୁହେଁ, ସମସ୍ତ ଦେବତାମାନଙ୍କର ପ୍ରିୟ। କାରଣ ଦେବୀ ଲକ୍ଷ୍ମୀ ଯମକୁ କହିଛନ୍ତି ଯେ କଳ୍ପର ଅବସାନ ହେଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରଟି ତାଙ୍କର ତ୍ୟାଗଯୋଗ୍ୟ ନୁହେଁ। କାହିଁକି ଏ କ୍ଷେତ୍ରରେ ସେ ରହିବା ପାଇଁ କି ଏତେ ତାଙ୍କର ସ୍ପୃହା ଆଗ୍ରହ ଆସିଲା? ପ୍ରଭୁ ନିଜେ, ଲକ୍ଷ୍ମୀ ନିଜେ କହୁଛନ୍ତି, କଳ୍ପର ଅବସାନ ହେଲେ ମଧ୍ୟ ଏହି ପୁରୁଷୋତ୍ତମ କ୍ଷେତ୍ର ତାଙ୍କର ତ୍ୟାଗଯୋଗ୍ୟ ନୁହେଁ। ବ୍ରହ୍ମା ପ୍ରଭୃତି ଦିଗପାଳ ମାନଙ୍କର ମଧ୍ୟ ଏହି କ୍ଷେତ୍ରରେ ସ୍ୱାମିତ୍ୱ ନାହିଁ। କାହାର ଏଠି ସ୍ୱାମିତ୍ୱ ନାହିଁ? ଏକା ସ୍ୱାମୀ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ଏଠି ତାଙ୍କର ସ୍ୱାମିତ୍ୱ ରହିଥାଏ। ତେଣୁ ସେଇଥିପାଇଁ କହିଲେ, ଯମକୁ କହିଥିଲେ, ଏଠି ତୁମର କିଛି କର୍ତ୍ତୃତ୍ୱ ନାହିଁ, ଏଠି ତୁମର କିଛି କର୍ତ୍ତୃତ୍ୱ ନାହିଁ। ମା ବୁଝେଇ ଦେଇଛନ୍ତି, ଶୁଭ ଅଶୁଭ କର୍ମର ଫଳ ନିଷ୍ପତ୍ତି ଏହି କ୍ଷେତ୍ରରେ କଦାପି ପ୍ରଭାବଶାଳୀ ହୁଏ ନାହିଁ। ପାପିଷ୍ଠ ମଣିଷ ଏବଂ ପଶୁପକ୍ଷୀଙ୍କର ଦୁଷ୍କୃତି ଏଠାରେ ଅଗ୍ନିରେ ତୁଳାରାଶି ପରି ସମୂଳ ଦଗ୍ଧ ହୋଇଯାଏ। ଏହି ପବିତ୍ର କ୍ଷେତ୍ରରେ ପରମ ପୁରୁଷ ନାରାୟଣକୁ ଦର୍ଶନ କଲେ ଲୋକକର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। ଏ କ୍ଷେତ୍ର ଜଳ ଦ୍ୱାରା ଛିନ୍ନ କାଳ ରୂପ ଅଗ୍ନିରେ ଦଗ୍ଧ କି ସମ୍ବର୍ତ୍ତକାଦି ଦ୍ୱାରା ଶୁଷ୍କ ବା ବିଚଳିତ ହୁଏ ନାହିଁ। ଏ କ୍ଷେତ୍ରର ମହିମା ଏ ସମସ୍ତ ବର୍ଣ୍ଣନା ରହିଛନ୍ତି। ଏହି କ୍ଷେତ୍ର ମହାଦେବ ବ୍ରହ୍ମାଙ୍କର ପଞ୍ଚମ ମୁଖ ଛେଦନ କରି ଦୁସ୍ତର୍ଯ୍ୟଉକ୍ତ ମସ୍ତକକୁ ଶଙ୍ଖାକୃତି କ୍ଷେତ୍ର ଦ୍ୱିତୀୟ ଆବର୍ତ୍ତନ ବେଷ୍ଟନ ସ୍ଥାପନ ପରିତ୍ୟାଗ କରିଥିଲେ। ଏହି କ୍ଷେତ୍ରରେ ଯେଉଁ କପାଳ ମୋଚନ ଆମେ କହୁଛେ, ମହାଦେବ ଯାଉଛନ୍ତି ଚନ୍ଦନ ଯାତ୍ରାକୁ ପ୍ରଭୁଙ୍କ ସହିତ, ସେଇ ମହାଦେବ ବ୍ରହ୍ମ କପାଳ ମୋଚନ ହେତୁ କପାଳ ମୋଚନ ନାମକ ଶିବ ଏଠି ରହିଛନ୍ତି। ବ୍ରହ୍ମ କପାଳ, କାରଣ ବ୍ରହ୍ମାଙ୍କର ପଞ୍ଚମ ମୁଖକୁ ଛେଦନ କରିଥିଲେ। କ୍ଷେତ୍ରର ତୃତୀୟ ଆବର୍ତ୍ତ ସୀମାରେ ଯଦି ଦ୍ୱିତୀୟ ଆବର୍ତ୍ତରେ ରହିଲେ ଶଙ୍କର ବା କପାଳ ମୋଚନ, ତୃତୀୟ ଆବର୍ତ୍ତରେ ରହିଛନ୍ତି ବିମଳା। ସେ କିଏ ନା ଶକ୍ତି, ଭୁକ୍ତି, ମୁକ୍ତି ଫଳ ପ୍ରଦାନ କରନ୍ତି। ଆନନ୍ଦ ବଜାର ଦେଖୁଛେ, ଯେଉଁ ନିର୍ମାଲ୍ୟ ମହାପ୍ରସାଦ ଦିଆ ବନ୍ଧୁ କହୁଥିଲେ, ଯେଉଁ ନିର୍ମାଲ୍ୟ କଥା କହୁଥିଲେ, କୈବଲ୍ୟ କଥା, ସିଏ ହାଟ, ସିଏ ନିର୍ମାଲ୍ୟ ହାଟ, କୈବଲ୍ୟ ହାଟ। ଦର୍ଶନ କରୁଛେ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପର ଦର୍ଶନ, ପ୍ରଣାମ କରୁଛନ୍ତି। ଆସିଗଲା ପ୍ରଭୁଙ୍କର ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ଆଗକୁ ଆସିଲା। ଏଇ ମଣ୍ଡପକୁ ଆସିବେ, ମଣ୍ଡପରେ ଲୀଳା କରିବେ, ସର୍ବସମ୍ମୁଖରେ ସ୍ନାନ କରିବେ। ଏଇ ମଣ୍ଡପରୁ ଯାଇ ପ୍ରଭୁ ଅସୁସ୍ଥ ହେବେ। ଏଇ ମଣ୍ଡପରେ ସ୍ନାନ କରି, ସର୍ବସମ୍ମୁଖରେ ସ୍ନାନ କରି ପ୍ରଭୁ ଜ୍ୱରାକ୍ରାନ୍ତ ହେଇଯିବେ, ଜ୍ୱର ଆସିବ। ଏଇ ମଣ୍ଡପରୁ ତାଙ୍କର ମାନବୀୟ ଲୀଳା କ'ଣ? ବିଶେଷ ଭାବରେ ଗୋଟିଏ ତେଲ ଲୁଣ ସଂସାର କରୁଥିବା ମଣିଷଟିଏ ବୁଝେ ପ୍ରକୃତରେ କ'ଣ ମହାପ୍ରଭୁଙ୍କୁ ଜ୍ୱର ହେଉଛି। 15 ଦିନ କାଳ ଅନେକ ପ୍ରଶ୍ନ, ଅନେକ ଶଙ୍କା, ଅନେକ ଭାବନା ଭିତରେ ରୁହେ। ଆଜି ମହାପ୍ରଭୁ ତେଲ ଲଗେଇଲେ, ଫୁଲୁରି ତେଲ। ଆଜି ମହାପ୍ରଭୁଙ୍କର ଓଦା ବସ୍ତ୍ର କଢ଼ା ହେଲା। ଆଜି ମହାପ୍ରଭୁଙ୍କର ଘଣା ଲାଗିଗଲା। ଆଜି ମହାପ୍ରଭୁ ମୋଦକ ଖାଇଲେ, ଔଷଧ ଖାଇଲେ। ମଠର ବାବାଜୀ ବୈଷ୍ଣବମାନେ ଇଏ ରଥ ଦେଖିଲେ, ରଥ ଆରମ୍ଭ ହେଲା, ରଥ ନିର୍ମାଣ ଦେଖିବା ଆରମ୍ଭ ହେଲା, ରଥ ଆରମ୍ଭ ହେଇନି। ଏ କ'ଣ ନା ସିଙ୍ଗଡ଼ା ବାଡ଼ିଆ ଆସିଗଲା। ପାରମ୍ପରିକ ଭାଷା, ପାରମ୍ପରିକ ଶବ୍ଦ। ଜନ୍ତାଗଡ଼ରେ ତୁମ୍ବଟିଏ, ତୁମ୍ବ ଦେହରେ ଅର, ଅରର ଅଗ୍ରଭାଗରେ ଲାଗିଛି ଲୁହାର କ୍ଲାମ୍ପ ପଟା, ଅର ନ ଫାଟିବା ପାଇଁ। କାରଣ ଯେଉଁ କୋରା ମୁଣ୍ଡାରେ ବାଡ଼ଉଛନ୍ତି ଭୋଇ ସେବକ, ଦେଖନ୍ତୁ ପ୍ରହାରଟି କେଉଁ ଆକାରରେ ହେଉଛି। ଏବଂ ସେଇ ଭୋଇ ସେବକ ଯେଉଁଠି ଠିଆ ହେଇଛନ୍ତି, ଗୋଟିଏ କାଠ ଗଣ୍ଡି ଉପରେ ଭାଗରେ ଠିଆ ହେଇଛନ୍ତି ଏବଂ ରଥର ତୁମ୍ବ ଏବଂ ଅର ଚକା କହିବା, ଅର କଣ୍ଟା ଲଗେଇଲେ, ଅର କଣ୍ଟା ଦୁଇଟି, କାରଣ ଗୋଟିଏ ଅରକୁ ଦୁଇଟି ଅର କଣ୍ଟା, ଅରକଣ୍ଟା ମାଡ଼ ହେଲା, ଚାଲିଛି, ଦବିଲା ସିଏ ଅରକଣ୍ଟା। ଅରକୁ ଶକ୍ତ କରିବା ପାଇଁ ଚକର ଅର ହେଉଛି ମୁଖ୍ୟ, ସେ ଅର ଶକ୍ତ ହେବ। ଦୁଇଟି ଅରାକଣ୍ଟା, ଅରା ଏ ଯେଉଁ ଅରକଣ୍ଟା, ଅରକଣ୍ଟା ବାଜିଲେ ଆଗ ସିଙ୍ଗଡ଼ା ବାଡ଼ିଆ କଲେ, ପୁଣି ଅରକଣ୍ଟା ବାଡ଼େଇଲେ, ଅରକଣ୍ଟା ବାଡ଼େଇକି ସେଇ ଅରକୁ ପୁଣି ସିଙ୍ଗଡ଼ା ବାଡ଼ିଆ କରିବେ। କୋରା ମୁଣ୍ଡା ଧରିଛନ୍ତି, ଯେଉଁ ବଡ଼ କାଠର ହାତୁଡ଼ି ଆମେ ଦେଖୁଛେ, ଗୋଟେ କାଠ ଗଣ୍ଡି ଉପରେ ଠିଆ ହେଇଛନ୍ତି ଏଇ ଯେଉଁ, ଏବଂ ଯେଉଁଥିରେ ସେ ପିଟୁଛନ୍ତି, ବାଡ଼ଉଛନ୍ତି। ଆଉ ଗୋଟିଏ ଅର ବିନ୍ଧ, ତୁମ୍ବର ବିନ୍ଧ ଇଏରେ ରହିଲା। ଦେଖନ୍ତୁ, ଏସବୁ ନମ୍ବର କରାଯାଇଥିବ, 1 ନମ୍ବର ଠୁ 16 ନମ୍ବର, 1 2 3 4 5 6 7 8 9 10 11 12 13 14 15 16। କାହିଁକି ନା 16 ଖଣ୍ଡ ଅର, 16 ଖଣ୍ଡ ଅର ଗୋଟିଏ ଚକାରେ ଆବଶ୍ୟକ। ପାଣିରେ ବୁଡ଼େଇ ଦେଲେ, ବାଲ୍ଟିରେ ପାଣି ରଖିଛନ୍ତି। ଆପଣ କହିବେ କାହିଁକି ନା ଦେଖନ୍ତୁ, ଓଦା ହେଲା, କାଠଟିକୁ ଓଦା କରିକି ଏବଂ ବିନ୍ଧ ଉପରେ ପାଣି ପକେଇକି ଓଦା କରିକି ଦ୍ୱାରା କାଠର ଯେଉଁ ତାଙ୍କ ଆହୁରି ପାଣି ଦେଉଛନ୍ତି, କାରଣ ଯେମିତି ଶକ୍ତ ଦରକାର, କୋରାମୁଣ୍ଡା ମାଡ଼ ହେଲେ ବି କାଠଟି ଗୋଟିଏ ବିନ୍ଧ ଭିତରେ ପ୍ରବେଶ କରୁଛନ୍ତି, ବସିଲା କୋରାମୁଣ୍ଡା ମାଡ଼। ଦେଖନ୍ତୁ, ଭାରି ପରିଶ୍ରମ କାମ, କୋରାମୁଣ୍ଡା ଠିଆ ହେଇକି ବାଡ଼େଇବା, ଇଏ କୁହାଯାଏ ସିଙ୍ଗଡ଼ା ବାଡ଼ିଆ। ତାଙ୍କ ଭାଷାରେ ସିଙ୍ଗଡ଼ା ବାଡ଼ିଆ ଚାଲିଛି ଜନ୍ତାଗଡ଼ରେ। ଇଏ କେଉଁଠି ହେଉଛି ନା ମା ଚର୍ଚ୍ଚିକାଙ୍କ ସମ୍ମୁଖରେ, ଆଉ କେଉଁଠି ହେବନି। ମା ଚର୍ଚ୍ଚିକାଙ୍କ ସମ୍ମୁଖରେ ଜନ୍ତାଗଡ଼ ହେବ, ଦୋଳବେଦୀ ପରିସରରେ କମାରଶାଳ ହେବ, ଶ୍ରୀନଅର ସମ୍ମୁଖରେ ରଥକଳା ହେବ, ସବୁ ନିର୍ଦ୍ଦିଷ୍ଟ ସ୍ଥାନ। ଏବଂ ଭୋଇ ସେବକଙ୍କର ଏ ସମସ୍ତ କାର୍ଯ୍ୟ ଯାହା କରୁଛନ୍ତି ଆମେ ଦେଖୁଛେ। ସିଙ୍ଗଡ଼ା ବାଡ଼ିଆ ଟିକେ ଦେଖିଲେ, ରଥ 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 ଖଳା ରଥ ଖଳା ଆମେ ଚିନ୍ତା କରୁଥିଲେ, ଆପଣ ଚିନ୍ତା କରୁଥିଲେ ଦେଖନ୍ତି, କାରଣ ଅଭ୍ୟାସ ପଡ଼ିଗଲାଣି ଆପଣଙ୍କର ନା। ଯାହା ଦେଖୁଥିବେ ଯଦି ନ ଦେଖିବେ ଖୋଜିବେ, ଆଉ ଗୋଟେ କ୍ରମରେ ପଡ଼ିଯାଆନ୍ତି ଆପଣ। ବିଳମ୍ବ ହେଲେ ବି ଆପଣଙ୍କୁ ଭଲ ଲାଗେନି, କାହିଁ ଆଜି କାହିଁ ଦେଖେଇଲେନି, ଆଜି କାହିଁ ଧୂପ ଆଳତି ହେଲାନି, ଆଜି କାହିଁ ସନ୍ଧ୍ୟା ଆଳତି ବିଳମ୍ବ ହେଲା, ଆଜି କାହିଁ ମଙ୍ଗଳ ଆଳତି ଏପର୍ଯ୍ୟନ୍ତ ହେଇନି, ଆଜି କ'ଣ ପତିତପାବନଙ୍କର ଗ୍ରିଲ୍ ଖୋଲିନି, ଆଜି କ'ଣ ଦୁଆର ଖୋଲିନି, ସମସ୍ତେ ଭକ୍ତ କୁହନ୍ତି। କାରଣ ସେ ଏଭଳି ଭାବରେ ଜଡ଼ିତ ହେଇଗଲେଣି, ଅପେକ୍ଷା କରନ୍ତି। ଆପଣ ଯେମିତି ଅପେକ୍ଷା କରିଥିଲେ ରଥ ନିର୍ମାଣ ଟିକେ ଦେଖିବା ପାଇଁ, ଟିକିଏ କ'ଣ ସିଙ୍ଗଡ଼ା ବାଡ଼ିଆ ଦେଖିଲେ, ରଥ ଅର ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଚାଲିଛି। ଆଉ ଯଦି ପ୍ରଭୁଙ୍କର କୃପା ହେବ ଆପଣ ଦେଖିବେ ଆଉ କ'ଣ କାମ ହେଉଛି, ରଥ ଖଳାର ଟିକେ ଦୃଶ୍ୟ ଦେଖିବେ। ତେଣୁ ଦେଖିବା ବ୍ୟାକୁଳତା ଆମର, ଦେଖେଇବା ପ୍ରଭୁଙ୍କର। ସିଏ ଚାହିଁଲେ ଦେଖିବେ, ସିଏ ଚାହିଁଲେ ଦେଖେଇବେ। ତେଣୁ କ୍ଷେତ୍ର ସମ୍ପର୍କରେ କହୁଥିଲେ, ପ୍ରତ୍ୟେକ ପ୍ରତ୍ୟେକଙ୍କର ବର୍ଣ୍ଣନା ଆମେ ଦେଖୁଛେ ପୁରାଣ ମାନଙ୍କରେ ବର୍ଣ୍ଣିତ। ଯେମିତି ଦେବୀ ଲକ୍ଷ୍ମୀ ଯମକୁ କହିଛନ୍ତି ଯେ କଳ୍ପର ଅବସାନ ହେଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରଟି ତାଙ୍କର ତ୍ୟାଗଯୋଗ୍ୟ ନୁହେଁ, ପ୍ରଭୁ ଯିବେନି। ତେଣୁ ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର ଇଏ, ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର। ଏ କ୍ଷେତ୍ର 10 ଯୋଜନ ବିସ୍ତୃତ, ପଞ୍ଚକୋଶ ପରିମିତ 10 ଯୋଜନ ବିସ୍ତୃତ ତୀର୍ଥରାଜ ମହୋଦଧି। ଏଠି ସବୁ ରଜା, କ୍ଷେତ୍ର ରଜା, ତୀର୍ଥ ରଜା, ସବୁ ରଜାଙ୍କୁ ରଖି ପ୍ରଭୁ ଅଛନ୍ତି। ତୀର୍ଥର ରାଜା ସ୍ୱରୂପ ପ୍ରାଧାନ୍ୟ ଲାଭ କରିଛନ୍ତି ତୀର୍ଥରାଜ ମହୋଦଧି। ଭଗବାନ ଦର୍ଶନ ମାତ୍ରକେ ମୁକ୍ତି ପ୍ରଦାନ କରନ୍ତି, ତଦ୍ରୂପ ଏହି କ୍ଷେତ୍ରରେ ମରଣ ସମୁଦ୍ର ସ୍ନାନ କଲେ ମୋକ୍ଷ ମିଳିଥାଏ। ତେଣୁ ମୁକ୍ତିର କ୍ଷେତ୍ର ରଥ ଖଳାକୁ ଆସିଲେ, କାରଣ ରଥ ଖଳାକୁ ଜନ୍ତାଗଡ଼ରୁ ରଥ ଖଳା ସମ୍ମୁଖ ଭାଗ ଯଦିଓ ବଡ଼ ଦାଣ୍ଡକୁ ଟିକେ ପାରି ହେଇକି ଆସିବାକୁ ହେବ, ସମୟ ଲାଗିବ 2 ମିନିଟ୍, 3 ମିନିଟ୍, 4 ମିନିଟ୍, 5 ମିନିଟ୍ ଆସିବାର ନିଜ ଉପରେ। ଯିଏ ଗୋଟିଏ ସ୍ଥାନକୁ ଯିବ, କିଏ କେତେ ସମୟରେ ଯିବ ତାପରେ ନିର୍ଭର କରେ। କିଏ 10 ମିନିଟ୍ରେ ଯିବ, କିଏ 15 ମିନିଟ୍ରେ ଯିବ, କିଏ 5 ମିନିଟ୍ରେ ଯିବ, କିଏ କହିବ ପାରି ହେଉଛି, କିନ୍ତୁ ଆସିବା ନିଶ୍ଚିତ। ସେଇ ସମ୍ମୁଖ ଭାଗରେ, ଜନ୍ତାଗଡ଼ର ସମ୍ମୁଖ ଭାଗ। ଏ କାମ କ'ଣ ଚାଲିଛି? ଏ କାମ ଚାଲିଛି ତୁମ୍ବ ଅର ପଇ, ତୁମ୍ବ ଅର ପଇ ବାଡ଼ିଆ ହେଇଯାଇଛି। ଆଉ ଗୋଟେ ନୂଆ କାମ, ଇଏ ହେଉଛି ନାହାକା ଚକା। ଆପଣ କହିବେ, ଆପଣ କେମିତି ଜାଣିଲେ? ନା, ଚକାର ପଇତା ଆମେ ଦେଖୁଛୁ, ଯେଉଁ ବାର୍ଷି, ଯେଉଁଠି ବାର୍ଷି ଦ୍ୱାରା ସ୍ପର୍ଶ ଦେଉଛନ୍ତି, ପହିର ମଧ୍ୟଭାଗରେ ଗୋଟିଏ ଗାର ଭଳି ଦେଖାଯାଉଛି, ଯେଉଁଠି ବାର୍ଷି ବାଜୁଛି। ଆପଣ ଦେଖନ୍ତୁ, ଠିଆ ହେଇଗଲେ ଆଉ ଠିକ୍ ଜାଗାରେ ଇଏ ଠିଆ ହେଇଯାଉଛନ୍ତି। ଆଉ କ'ଣ ଦେଖାଯିବ? ଆରେ ଭାଇ, ଟିକେ କ୍ୟାମେରା ଭାଇ ଟିକେ ବୁଲିଯାଅ, ନହେଲେ ସିଏ କ'ଣ ବୁଲିବେ? ସିଏ ତ କାମ କରୁଛନ୍ତି। ସେଇ ଯେଉଁ ଦାଗ ଦେଖୁଛନ୍ତି, ସିଏ ହେଉଛି ପଇତା। ଏଇ ଚକାଟି, ଏଇ ଚକାର ବ୍ରତ ଘର ହେବ, ବ୍ରତ ପନୟନ। ଏ ଚକା କାହିଁକି ବ୍ରତ ହେବେ ନା, ଏଇ ଚକାରେ ହିଁ ପ୍ରଭୁଙ୍କର ଆଜ୍ଞାମଳ ଖଣ୍ଡୁଆ ପଡ଼ିବ। ଚକା ଦେଖିଲା ବେଳୁ ଆଉ ଗୋଟେ ସେ ଚକା କୁଆଡ଼େ ପଳେଇଲା, ଇଏ ଆସିଲାଣି। ଇଏ କ'ଣ କାର୍ଯ୍ୟ ହେଉଛି ନା, ଇଏ ହେଉଛି ଅଖ ଚକ। ଅଖ ଯିବା ପାଇଁକି ତାର ରାସ୍ତା ପଥ ପରିଷ୍କାର କରୁଛନ୍ତି ନିହଣ ମୁଗୁରାରେ। ଏପଟେ ପତିତ ପାବନଙ୍କର ଦ୍ୱାରସ୍ଥ ପୁଣି ହେଲେ। ପତିତ ପାବନଙ୍କୁ ଦେଖିବା। ପୁଣି କ୍ଷେତ୍ର ସମ୍ପର୍କରେ ଆମେ ଯେଉଁ କହୁଥିଲେ, ତୀର୍ଥ ସମ୍ପର୍କରେ କହୁଥିଲେ, କ୍ଷେତ୍ର ସମ୍ପର୍କରେ, ତୀର୍ଥ ସମ୍ପର୍କରେ ଯେତେବେଳେ ପ୍ରଭୁଙ୍କ ଶ୍ରୀମନ୍ଦିର ଦେଖିବା, ଶ୍ରୀବତ୍ସଖଣ୍ଡ ସ୍ଥଳ ଦେଖିବା, ସେତେବେଳେ କ୍ଷେତ୍ର ତୀର୍ଥ, କାରଣ ସାତଟି ଉତ୍ତମ ତୀର୍ଥ ମଧ୍ୟରେ ପୁରୁଷୋତ୍ତମ ତୀର୍ଥକୁ ଗ୍ରହଣ କରାଯାଇଛି। ବନବାସ କାଳରେ ଶ୍ରୀରାମ ଯେଉଁ ଯେଉଁ ସ୍ଥାନରେ ଅବସ୍ଥାନ କରିଥିଲେ, ସେ ସମସ୍ତ 108 ତୀର୍ଥ ରୂପେ ପରିଗଣିତ ହୋଇଥିବା କଥା ମଧ୍ୟ ପୁରାଣ ସୂଚିତ କରେ। ଶ୍ରୀରାମଙ୍କର ଅବସ୍ଥାନ ହିସାବରେ ପୁରୁଷୋତ୍ତମ ତୀର୍ଥ ଅନ୍ୟତମ ଅଟେ ନାଇଁ? ତେଣୁ ଏ ତୀର୍ଥର ସ୍ୱତନ୍ତ୍ରତା ପୁରାଣ ମାନେ ଯାହା ବର୍ଣ୍ଣନା କରିଛନ୍ତି, ପୁରାଣ ବର୍ଣ୍ଣିତ ଯାହା ରହିଛି। ତେଣୁ ଇଏ ହେଉଛି ପ୍ରଭୁଙ୍କର କ୍ଷେତ୍ର, ଇଏ ହେଉଛି ପ୍ରଭୁଙ୍କର ନିଜର କ୍ଷେତ୍ର। ନିଜେ ଏଠି ସେ ପ୍ରଭୁ ରହିଛନ୍ତି, ନିଜେ ଏଠି ରହିଛନ୍ତି। କାରଣ ଯୋଉଠି ଦେଖିବେ, କ୍ଷେତ୍ରକୁ ଆସିବେ, ଯେଉଁ କ୍ଷେତ୍ରରେ ପ୍ରଥମେ ଦେଖିବେ, ଆମେ ଶକ୍ତିଙ୍କୁ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବେ, ଶକ୍ତିଙ୍କୁ ଦର୍ଶନ କରିବେ। ଅଷ୍ଟଶକ୍ତି ଅଛନ୍ତି, ଶକ୍ତିଙ୍କୁ ଦର୍ଶନ କରିବେ। ଆମେ ଶ୍ରୀମନ୍ଦିର ଦେଖୁଛେ, ଅଁଳା ବେଢ଼ା ଦେଖୁଛେ, ଆମେ ଚିନ୍ତା କରିବା, ଦେଖିବା ଆସିଲେ କି ଚୁନରା ସେବକ? ହଁ, ଆସିଲେଣି, ଆଉ ଆସିଲେଣି। କାହିଁକି ଏତେ ପାଖକୁ ପାଖକୁ ଆସିଲା ମନ୍ଦିର? ଦୂରରୁ ଦେଖାଯାଉଥିଲା, ସୂର୍ଯ୍ୟଙ୍କର କିରଣ ପଡ଼ିଛି, ଦେଖାଯାଉନଥିଲା। ତେଣୁ ପତାକା ଲାଗି ଆରମ୍ଭ ହେଇଗଲା, ଧ୍ୱଜା ବନ୍ଧା ଆରମ୍ଭ ହେଲା, ଆସି ପହଞ୍ଚିଲେ ଚୁନରା ସେବକ। ତେଣୁ ଆଉ ରଥଖଳା ଦେଖିପାରିବେନି। ରଥଖଳା ସ୍ୱଳ୍ପ ସମୟ ପାଇଁ ଦେଖିଲେ, ଜନ୍ତାଗଡ଼ରେ ଟିକିଏ ଏବଂ ରଥ ଖଳାରେ ଟିକିଏ। ଗୋଟିଏ ସିଙ୍ଗଡ଼ା ବାଡ଼ିଆ ଚାଲିଥିଲା, ଆଉ ଗୋଟିଏ ବାର୍ସି ଚାଲିଥିଲା। ଯେତିକି ସମୟ ଦର୍ଶନ ମିଳିବାର ପ୍ରାପ୍ତ ଥିଲା, ସେତିକି ପାଇଲେ। ଅଧିକନ୍ତୁ ଆଶା କଷ୍ଟଦାୟକ। ତେଣୁ ଏବେ ଯେଉଁ ଚିତ୍ରକୁ ଦେଖିଲେ, ଇଏ ହେଉଛି ସେବା। ଆରେ, ରଥଖଳା ସରିନି, ଏପଟେ ପତାକା ଲାଗି, ଏପଟେ ରଥଖଳା। ଇଏ କ'ଣ? ରଥଖଳାରେ କ'ଣ କାର୍ଯ୍ୟ ଚାଲିଛି ନା, ସେ ହାତୁଡ଼ି ଏବଂ ନିଅଣ ଧରିକି କ'ଣ ସ୍ପର୍ଶ କରୁଛନ୍ତି ନା, ସେ ପହି ଉପରେ, ଯେଉଁ ପହିରେ ପଇତା କଥା ଆମେ କହୁଥିଲେ, ସେ ପଇତାକୁ ସେ ତୁମ୍ବରେ ନମ୍ବର ହେଇଛି ଦେଖନ୍ତୁ, 14, 15, 16 ଆମେ ଯେଉଁ କହୁଥିଲେ। ଏ ନମ୍ବର କାହିଁକି? ଅର ପାଇଁକି, ଚିହ୍ନଟ ପାଇଁ। ଯେଉଁଠି 14, 14 ବିନ୍ଧରେ 14 ଅର ପଶିବ, ନହେଲେ ଭୁଲ ଭାଲ ହେଇଯିବ, ଚକା ଗଡ଼ିବନି, ଚକାର ପୂର୍ଣ୍ଣାଙ୍ଗତା ଆସିବନି। ଏସବୁ ଅଛି। ଏ ତାଙ୍କର ଶୈଳୀ ବା ପାରମ୍ପରିକ ପଦ୍ଧତି ଏମାନଙ୍କର। ଗାରି ଦେଇଥିବେ, ଦାଗ ଦେଇଥିବେ। ଯେଉଁ ଗାରିଆ ଗାରି ଗୋଟେ ଅଛି ରଥଖଳାରେ, ଗାରିଆ ଗାରି, ସୂତାର ମାହାରଣା ତାଙ୍କର ଗାରିଆ ଗାରି କରନ୍ତି। ପୁଣି ଆସିଗଲେ ଆମେ ଧ୍ୱଜା ବନ୍ଧାକୁ। ପ୍ରତ୍ୟହ ପ୍ରତିଦିନର ସେବାର ଦର୍ଶନ କରିବା। ତାହେଲେ ଆମେ ରଥଖଳାରେ କ'ଣ ଦର୍ଶନ କଲେ? ସିଙ୍ଗଡ଼ା ବାଡ଼ିଆ ଟିକେ ଦର୍ଶନ କଲେ, ଦ୍ୱିତୀୟରେ ଆଉ ଟିକେ ଗୋଟିଏ ଚକା ଟିକେ ଦର୍ଶନ କଲେ, ବର୍ତ୍ତମାନ ଆଉ ଟିକେ ସେଇ ଚକାର ତୁମ୍ବରେ ଅର ନମ୍ବର କରାଯାଇଥିବା ତାକୁ ଟିକେ ଦର୍ଶନ କଲେ। ଚାଲିଛି ଅନେକ କାମ। ରଥ ଖଳାରେ ହେଲେ ରାତି ସାରା କାମ ଚାଲେ, ମାନେ ରାତି ସାରା ସନ୍ଧ୍ୟା ଗଡ଼ିଗଲେ ବି ତାଙ୍କର କାମ କରୁଛନ୍ତି। ରଥ ଖଳା ଚଳଚଞ୍ଚଳ ହୁଏ, ସକାଳୁ ଆରମ୍ଭ ହେଇଯିବ, ପ୍ରାୟ ଦିଅଁ ଯିବା ପର୍ଯ୍ୟନ୍ତ ତା ଇଏ ବି ରଥ ଖଳାରେ କାମ ଚାଲିଛି। ତେଣୁ ସେଇ ରଥ ଖଳାକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି। ସ୍ୱତନ୍ତ୍ର ଗୋଟେ ରଥ ଖଳା ଖବର ପ୍ରସାରିତ ହେଉଛି, ସେଠି ସବିଶେଷ ସୂଚନା କଥା ସବୁ ଜାଣୁଛନ୍ତି। ତେଣୁ ଏବେ ଆରମ୍ଭ ହେଇଗଲା ଆମର ଯେଉଁ ସେବାକୁ ଦର୍ଶନ କରି ପ୍ରଭୁ ପଞ୍ଚ ମହାଦେବ ତାଙ୍କର ଆସିଗଲେ। ପଞ୍ଚ ମହାଦେବଙ୍କର ଆଗମନ। ଇଏ କିଏ ଆସୁଛନ୍ତି? ଆପଣ କହିବେ ଏପଟୁ ଆସୁଛନ୍ତି ମାନେ କିଏ? ନା ଏପଟୁ ଯିଏ ଆସୁଛନ୍ତି ନୀଳକଣ୍ଠେଶ୍ୱର, ଏପଟୁ ଆସିବେ ନୀଳକଣ୍ଠେଶ୍ୱର ଆସନ୍ତି, ଏବଂ ଏପଟୁ ଆସିବେ ମାର୍କଣ୍ଡେଶ୍ୱର ସାହିରୁ ଏପଟେ ବାହାରିବେ, କିନ୍ତୁ ଇଏ ଆସୁଛନ୍ତି ନୀଳକଣ୍ଠେଶ୍ୱର, କାରଣ ରଥ ଖଳା ଦେଇକି ସେ ଆସୁଛନ୍ତି। ଅଗ୍ନିଶମ ବିଭାଗର ଗୋଟିଏ ଦମକଳ ରହିଛନ୍ତି। କାହିଁକି ନା ଯେତେବେଳେ ପ୍ରଭୁ ଯାଆନ୍ତି ତାଙ୍କର ଆଗେ ଆଗେ ଜଳ ପକେଇ ପକେଇ ଯାଆନ୍ତି, ସେ ଜଳ ପକେଇବା କରିଦେଇଛନ୍ତି। ଏସବୁ ଚାଲେ। ଏବଂ କାହିଁକି ନା ପଥ ଗୋଡ଼ ତାତିବାର ଏଇଲେ ସିନା ଅଛି, ଆଗକୁ ଆଉ ଟିକେ ଯେତେବେଳେ ସହଳ ବାହାରି ପାରିବେ, ସହଳ ବାହାରିଲେ ପଥକୁ ଟିକେ ଥଣ୍ଡା କରିବା ପାଇଁ ଅଗ୍ନିଶମ ବିଭାଗ ଆଉ ଲେଖା ହେଇଛି ଅଗ୍ନିଶମ ସେବା। ତେଣୁ ମହାଦେବଙ୍କର ଆଗମନ ହେଲା। ପ୍ରଥମେ ଆମେ ଦର୍ଶନ କଲେ ନୀଳକଣ୍ଠେଶ୍ୱରଙ୍କୁ, ତାଙ୍କର ଆଗମନ କରୁଛନ୍ତି, ତାଙ୍କର ଯାତ୍ରା ଦକ୍ଷିଣ ଦିଗକୁ ଆସୁଛନ୍ତି, କାରଣ ସିଏ ଲବଣିକିଆ ଛକ ନୀଳକଣ୍ଠେଶ୍ୱର ତାଙ୍କର ମନ୍ଦିର ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ। ଇନ୍ଦ୍ରଦ୍ୟୁମ୍ନ ସରୋବର, ସେଠି ନୀଳକଣ୍ଠେଶ୍ୱରଙ୍କର ମନ୍ଦିର, ଶଙ୍କର ଭଗବାନଙ୍କର ମନ୍ଦିର, ମହାଦେବଙ୍କର ମନ୍ଦିର। ତେଣୁ ଇଏ ମହାଦେବ, ପଞ୍ଚ ମହାଦେବ, ପଞ୍ଚସାଗର ଆମେ କହିବା, ପଞ୍ଚସାଗର ଆସିବେ, ପଞ୍ଚ ମହାଦେବ ଆସିବେ, ସିଂହଦ୍ୱାରକୁ ଆସୁଛନ୍ତି। ତେଣୁ ଶିବ ଆଜି ସୋମବାର, ଶିବଙ୍କର ବାର, ଶୈବ ଉପାସକମାନେ ପଞ୍ଚ ମହାଦେବଙ୍କର ଦର୍ଶନ ଆଜି କରିଦେବେ। କେବଳ ସିଂହଦ୍ୱାରରେ ଠିଆ ହେଲେ ବା ପ୍ରଭୁଙ୍କର ଚନ୍ଦନ ପଟୁଆରକୁ ଦର୍ଶନ କଲେ, ଆଜି ପଞ୍ଚ ମହାଦେବଙ୍କର ସୋମବାରରେ ଦର୍ଶନ କରି ଶିବଙ୍କର ଅଶେଷ କୃପା ଲାଭ କରିବେ। ଆଜି ମନ୍ଦିରକୁ ଚାହିଁଲେ ବା ନୀଳଚକ୍ରକୁ ଚାହିଁଲେ କାହିଁକି ଏମିତି ନା, ଯେହେତୁ ପ୍ରଖରତା କ୍ଷୀର ସୂର୍ଯ୍ୟ କିରଣ ଅଛି ପ୍ରଖରତା, ସେଥି ନିମନ୍ତେ ଆମେ ଦେଖିବା ଏଇଭଳି ଭାବରେ ଦୃଶ୍ୟମାନ। ତେବେ ଯାହା ହଉ, ପ୍ରଭୁଙ୍କର ଇଏ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ କୁହାଯାଏ ପ୍ରଭୁ ବୈକୁଣ୍ଠ ବିହାରୀ ତାଙ୍କର ଲୀଳା କରୁଛନ୍ତି। ବୈକୁଣ୍ଠରେ କିଏ ନା ବୈକୁଣ୍ଠ ବିହାରୀ। ଉଲାଗି ଚାଲିଛି ପତାକା ଚୁନରା ସେବକଙ୍କର ଉଲାଗିର ପର୍ବ। ପ୍ରଥମ ସେ ତାଙ୍କର ସେବା କରିଥାନ୍ତି, ଉଲାଗି କରିଥାନ୍ତି। ତାପରେ ତାଙ୍କର ଆଜିର ପତାକା, ଭକ୍ତମାନଙ୍କ ପ୍ରଦତ୍ତ ପତାକାକୁ ନିଶ୍ଚିତ ଭାବରେ ସଙ୍ଗରେ ନେଇଛନ୍ତି। ସଠିକ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ତାଙ୍କର ପତାକା ବାହାର କରିବେ ଏବଂ ପତାକାକୁ ସେ ନୀଳଚକ୍ର ଦ୍ୱାରା ସଂଯୋଗ କରି, ଧ୍ୱଜାସ୍ତମ୍ଭ ଦ୍ୱାରା ସଂଯୋଗ କରି ପୂର୍ଣ୍ଣାଙ୍ଗ କରିବେ। ରୂପକାର ସେବକ ଇଏ ରଥ ଖଳା, ରଥ ଖଳା ଇଏ ରଥ ଖଳାରେ ତାଙ୍କର ରୂପ ଦଉଛନ୍ତି। ଇଏ କ'ଣ ନା କଣ ଗୁଜ, ରଥର ଗୁଜ କାମ ଚାଲିଛି, ସିଂହ ବିରାଳ। ଏ ରୂପକାର ସେବକଙ୍କର ଯେତେବେଳେ ପ୍ରବେଶ ଆସେ, ନୃସିଂହ ଚତୁର୍ଦ୍ଦଶୀ ନହେଲା ପର୍ଯ୍ୟନ୍ତ ସେ ରଥ ଖଳାକୁ ଆସିବେନି, ତାଙ୍କର କାର୍ଯ୍ୟ ତ କରିବେନି ନା। ନୃସିଂହଙ୍କ ପୂଜା ପରେ ତାଙ୍କର ହାତ ହତିଆର ଧରି ରଥ କଳାରେ ପ୍ରବେଶ କରିବେ ଏବଂ ପ୍ରଥମେ ନୃସିଂହ ସିଂହ ବିରାଳ ତାଙ୍କର କାଠରେ ଖୋଦେଇ କରିବେ। ଏ କାଠରେ ରୂପ ଦିଅନ୍ତି, କେଉଁ ଶିଳ୍ପୀ ପଥରରେ ରୂପ ଦିଅନ୍ତି, କେତେ ପ୍ରକାର ହାତ ହତିଆର ରଖିଛନ୍ତି। ସମସ୍ତେ ଧାଡ଼ି ହେଇକି ସବୁ ରୂପକାର ସେବକ ସମସ୍ତେ ଗୁଜରେ ସିଂହ ବିରାଳ କରୁଛନ୍ତି। କାରଣ ପ୍ରତ୍ୟେକ ରଥରେ ଗୁଜ ଆବଶ୍ୟକ। କ'ଣ ଗୁଜ ଅଛି, ତୀଖ ଗୁଜ ଅଛି, ଏ ଗୁଜ ସବୁ ଆବଶ୍ୟକ ହୁଏ। ସିଂହ ବିରାଳ ରୂପକୁ ଆକାର କରି ସୁନ୍ଦର ଭାବରେ ଯେଉଁ କାଠର ଖୋଦେଇ କରିକି ଗୋଟିଏ ରୂପ ଦେବା ଆପଣ ଦେଖୁଛନ୍ତି କି ତାଙ୍କର ଯେଉଁ ହତିଆର ପାରମ୍ପରିକ ଅସ୍ତ୍ର ଧରିଛନ୍ତି, କାଠର ହାତୁଡ଼ିଟିଏ, ତାଙ୍କୁ ବି ମୁଗୁରା କୁହାଯାଏ। ନିହଣ ଧରିଛନ୍ତି, ଗୁଣା ତାଙ୍କର ରହିଥାଏ, ତାଙ୍କର ବଟାଳି ରହିଥାଏ। ବଟାଳି ଦ୍ୱାରା, କାରଣ ଇଏ ରୂପକାର ସେବକ ଗୋଟିଏ କାର୍ଯ୍ୟ ଆରମ୍ଭ କରିବେ, ତାଙ୍କର ଖଡ଼ିରୁ ଆରମ୍ଭ, ବାଲିରେ ଶେଷ ରୂପକାର ସେବକ। କାରଣ ପ୍ରଥମେ ଯେତେବେଳେ ରୂପଟି କାଠ ଉପରେ, ସେ ପ୍ରଥମେ ତାଙ୍କର ଲୁହାର କି କାଠର ହାତ ହତିଆର ବ୍ୟବହାର କରନ୍ତି ନାହିଁ। କେତେ ସୁନ୍ଦର ଭାବରେ ଆସିଗଲାଣି, ପ୍ରାୟତଃ ଆମେ ଦେଖୁଛେ। କାଠରେ ସେ ଆଗ ଗାରେଇବେ, ଚିତ୍ର କରିବେ, ସିଂହ ବିରଳର ଖଡ଼ିରେ ଚିତ୍ର କରିବେ, ନହେଲେ ତାଙ୍କର ପେନସିଲ୍ ରଖିଛନ୍ତି ଚିତ୍ର କରି, ପ୍ରାୟ ଖଡ଼ିରେ କରନ୍ତି। ଖଡ଼ି ଧରିଛନ୍ତି ହାତରେ, ଖଡ଼ି ଦାଗ ବି ଆମେ ଦେଖୁଛେ। ଏବଂ ଖଡ଼ି ଦାଗ କରିବା ପରେ ସେ ଖଡ଼ି ଦାଗରେ ତାଙ୍କର ଖୋଦେଇ ଆରମ୍ଭ କରନ୍ତି। ବଟାଳି ଏବଂ ତାଙ୍କ ମୁଗୁରା ପେନସିଲ୍ ଧରିଛନ୍ତି। ପେନସିଲ୍ରେ ମଧ୍ୟ ଯେଉଁଟା ଖଡ଼ି ଯେଉଁଠି ଆବଶ୍ୟକତା ନଥିଏ, କାରଣ ସୂକ୍ଷ୍ମ କାର୍ଯ୍ୟ ନା, ଖୋଦେଇ ପରେ ତା ଭିତରେ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁଠି ପେନସିଲ୍ ମୁନ ଆବଶ୍ୟକ ସେଇଠି ପେନସିଲ୍ରେ ସେ ଗାର ଦେବେ, ସେଠି ଖଡ଼ି ସ୍ପର୍ଶ ଲାଗିବନି, ଖଡ଼ିର ଆବଶ୍ୟକତା ଲାଗିନଥାଏ। ପେନସିଲ୍ ଥୋଇଲେ, ଧଇଲେ ତାଙ୍କର ବଟାଳି ଧଇଲେ ଏବଂ ହାତୁଡ଼ି, ଯେଉଁଠି ଦାଗ ଦେବେ, ଯାହା ଯେତିକି କରିବା କଥା, ସିଏ ତାଙ୍କର ମଜି ଯାଇଛନ୍ତି ତାଙ୍କର ରଥ କାର୍ଯ୍ୟରେ। ରୂପକାର ସେବକଙ୍କୁ ଆମେ ଦେଖୁଛେ, ଏପଟେ ମଜି ଯାଇଛନ୍ତି। ଚୁନରା ସେବକ ତୁଳସୀର ମାଳକୁ ବିସର୍ଜନ କରିବେ, କରିଲେ ବିସର୍ଜନ। ଦଧିନୌତି ଉପରେ ଠିଆ ହେଇଛନ୍ତି ଜଣେ ସେବକ ରଥ ଖଳାରେ, ଜଣେ ସେବକ ମନ୍ଦିର ଉପରେ। ଜଣେ ରଥ କାମରେ ନିମଗ୍ନ ରହିଛନ୍ତି, ଜଣେ ପ୍ରଭୁଙ୍କର ଧ୍ୱଜାବନ୍ଧାରେ ନିମଗ୍ନ ରହିଛନ୍ତି। ଏ ସମସ୍ତ ସେବା ହିଁ ଭଗବାନଙ୍କର ନାଇଁ, ପ୍ରତ୍ୟେକ ସେବା ହିଁ ଭଗବାନଙ୍କର। ତେଣୁ ଭଗବାନଙ୍କର ସେବାକୁ ଯେତେବେଳେ ଆମେ ଦର୍ଶନ କରୁଛେ, ଭଗବାନଙ୍କୁ ଦର୍ଶନ କରୁଛେ। ତେଣୁ କୁହାଯାଏ ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର, ପୁରୁଷୋତ୍ତମ ମୁକ୍ତିଦାତା ନାଇଁ। କ୍ଷେତ୍ରାଧିପତିଙ୍କୁ ଦର୍ଶନ କରିବାର ବିଧିର ନିଶ୍ଚିତ ରହିଛି ଆବଶ୍ୟକତା, କାରଣ ପ୍ରତ୍ୟେକ ଦର୍ଶନର ବିଧି ରହିଛି। ଭକ୍ତିପୂର୍ବକ ଭଗବାନ ପୁରୁଷୋତ୍ତମଙ୍କର ବିଧିବତ ପୂଜା କରି ନତମସ୍ତକ ହୋଇ ପ୍ରଣାମ କରିବା ପରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁକି ମନର ବ୍ୟାକୁଳତା ଆଣିବା ଦରକାର। ତେଣୁ ସବୁକିଛି ମହାପ୍ରଭୁଙ୍କର ଯେତେବେଳେ ଆମେ କହୁଛେ, ଠିଆ ହେଉଛେ, ପୁରୀକି ଆସୁଛେ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଧିକାର ମଧ୍ୟ ଆମେ ପାଇଛେ। ପ୍ରଭୁଙ୍କୁ ଦର୍ଶନ କରିବାର ଆମକୁ ଅଧିକାର ପ୍ରଭୁ ଦେଇଛନ୍ତି। ଶାରୀରିକ ମାନସିକ ଭାବରେ ପବିତ୍ର ହେବା ଦରକାର, କାରଣ ଶାରୀରିକ ମାନସିକ ଭାବରେ ପବିତ୍ର ନ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନରେ କିଛି ମୂଲ୍ୟ ନାହିଁ। ସେଇ ପବିତ୍ରତା ପାଇଁକି କ'ଣ ନା ତୀର୍ଥରାଜଙ୍କୁ ଦର୍ଶନ କରିବାର ରହସ୍ୟ ହେଉଛି, କାହିଁକି ତୀର୍ଥରାଜ କୂଳକୁ ଯିବା, କାହିଁକି ତୀର୍ଥରାଜ ମହୋଦଧି ସମୁଦ୍ରକୁ ଦର୍ଶନ କରିବା, ବିଶାଳ ସମୁଦ୍ରକୁ ଦର୍ଶନ କରିବା। ତୀର୍ଥରାଜଙ୍କୁ ଦର୍ଶନ କରିବାର ରହସ୍ୟ ହେଉଛି ବିଶାଳତାକୁ ଦର୍ଶନ କରିବା, ଜଗତ ତତ୍ତ୍ୱ ବିଶାଳତାର ଆକଳନ କରିବା। ଜଗତ ତତ୍ତ୍ୱର ବିଶାଳତା ମାନସିକ ଭାବରେ ହିଁ ଦର୍ଶନ ନ କଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ସମ୍ଭବ ନୁହେଁ। ତେଣୁ ମହୋଦଧିରେ ସ୍ନାନ ପରେ ସେଇ ସ୍ନାନରେ ବା ସେଇ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ନାରାୟଣକୁ ସ୍ମରଣ କରିବ। ବ୍ରହ୍ମ ପୁରାଣ କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ଏହା ଉଲ୍ଲେଖ ରହିଛି। ତାର କାରଣ ହେଉଛି ମହାବିଷ୍ଣୁଙ୍କର ମହୋଦଧି ଥିଲା ଆଳୟ। ପ୍ରଭୁ ତାଙ୍କର ଯେଉଁ ଶୟନ କରିଥିଲେ କୋଉଠି, ଅନନ୍ତ ଶୟନ ପ୍ରଭୁ କୋଉଠି କରିଥିଲେ? ତେଣୁ ମହାବିଷ୍ଣୁଙ୍କର ମହୋଦଧି ଥିଲା ଆଳୟ। ପୌରାଣିକ ପରମ୍ପରାରେ ଶ୍ରୀ ପୁରୁଷୋତ୍ତମଙ୍କୁ ମହାବିଷ୍ଣୁ ରୂପେ ଗ୍ରହଣ କରାଯାଇଛି। ତେଣୁ ଏଠାରେ ନୀର ସହିତ ନରର ଦାର୍ଶନିକ ସମନ୍ୱୟ କଥା କୁହାଯାଇଛି। ନାରାୟଣ, ନାରାୟଣ ତତ୍ତ୍ୱରେ ଆମେ କହୁଛେ ନୀର ନର ନାରାୟଣ।
ନୀର ନର ଓ ନାରାୟଣ ତତ୍ତ୍ୱର ଦାର୍ଶନିକ ରହସ୍ୟ ଜୀବନ୍ତ ହୋଇ ରହିଛି ଜଗନ୍ନାଥ ଚେତନାରେ। ସେଥିପାଇଁ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ନାରାୟଣ ସାଗର ବିଜେ କରନ୍ତି। ଆପଣ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିରେ ଉଆଁସ ଦାଣ୍ଡ ଦେଇ, ବାଲିସାହି ଦେଇ, ଉଆଁସ ଦାଣ୍ଡ ଦେଇ ପ୍ରଭୁ ତାଙ୍କର ମହୋଦଧିକୁ ଯାଆନ୍ତି। ରାସ୍ତାଟିର ନାଁ ହେଇଛି ଉଆଁସ ଦାଣ୍ଡ, ବାଲିସାହି ନାଇଁ, ଉଆଁସ ଦାଣ୍ଡ। ବଡ଼ ଦାଣ୍ଡ, ପୁରୀରେ ବଡ଼ ଦାଣ୍ଡ ଅଛି, ପୁରୀରେ ଉଆଁସ ଦାଣ୍ଡ ଅଛି। ସେ ଉଆଁସ ଦାଣ୍ଡର ପବିତ୍ରତା ମଧ୍ୟ ରହିଥାଏ। ବାଲିସାହି ଯେଉଁ ଉଆଁସ ଦାଣ୍ଡ। ତେଣୁ ଏ ବ୍ୟବସ୍ଥା, ଏ ପବିତ୍ରତା ସ୍ଥାନ ହେଉଛି ଏ ପରମ ପାବନ କ୍ଷେତ୍ର ପ୍ରଭୁଙ୍କର। ଚାଲିଛି ସେବା। କେଉଁ ସେବା ଆମେ କରୁଛେ, କେଉଁ ସେବା ଦର୍ଶନ କରୁଛେ ନା ପ୍ରଭୁଙ୍କର ଧ୍ୱଜାବନ୍ଧା ଉଲାଗିର ସେବା। ଉଲାଗି ସେବାକୁ ଆମେ ଦର୍ଶନ କରୁଛେ। ପତାକା ଗଣ୍ଠିଲା, ପତାକା ମାଳା, ସବୁ ପତାକା, ଏ ସମସ୍ତଙ୍କୁ ନେଇ ଏ ସେବା ତାଙ୍କର କରନ୍ତି କିଏ? ଚୁନରା ସେବକ, ଚୁନରା ସେବକ। ତେଣୁ ଏ କ୍ଷେତ୍ର କେଉଁଠି, ଏ ସ୍ଥାନ କେଉଁଠି ନା ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର। ପତାକା ଗଣ୍ଠିଲା ତଳକୁ ଆଣିଲେ। ପବିତ୍ର କ୍ଷେତ୍ର ପୁରୀର ନାମ ଦେଖିବେ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଦେଖିବାକୁ ମିଳେ ନାହିଁ। କିଛି ଗବେଷକଙ୍କ ମତରେ ସେ ଯାହା ବର୍ଣ୍ଣନା କରେ ଅଥର୍ବ ବେଦର ଜଣେ ଅଣଆର୍ଯ୍ୟ ଦେବତା ଜଗନ୍ନାଥଙ୍କ ବିଷୟରେ ସୂଚନା ଅଛି। ତେଣୁ ବିଭିନ୍ନ ପ୍ରକାର କ୍ଷେତ୍ର ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ ଲେଖା ଅଛି। ଯେତିକି ପଢ଼ିବେ ସେତିକି ରହସ୍ୟ ରହସ୍ୟ ବିସ୍ମୟ କଥା ଆପଣ ଜାଣିବେ। କିଏ କେଉଁ ପ୍ରକାର ବର୍ଣ୍ଣନା, ପ୍ରାଚୀନତାକୁ ଯିବେ, ଅତୀତକୁ ଯିବେ। ଏ କ୍ଷେତ୍ର ଭୌଗୋଳିକ ସ୍ଥିତି ଏଭଳି ନୁହଁ। ଭୌଗୋଳିକ ସ୍ଥିତିକୁ ଆପଣ ବର୍ତ୍ତମାନ ବିଶ୍ୱାସ କରିବେ ଏମିତି ଥିଲା, ଅବିଶ୍ୱାସ୍ୟ ବା ଅବିଶ୍ୱାସନୀୟ ହେଲେ ମଧ୍ୟ ବିଶ୍ୱାସ। କାରଣ ଏଇ ପ୍ରଭୁଙ୍କର କ୍ଷେତ୍ର ବର୍ତ୍ତମାନର ଭୌଗୋଳିକ ସ୍ଥିତି, ଅତୀତର ଭୌଗୋଳିକ ସ୍ଥିତି ଆକାଶ ପାତାଳ ଫରକ କହୁଛି। ଅନେକ ନଦୀ, ଅନେକ ନଦୀ ଏଠି ମିଟିଆଣୀ ନଦୀଠୁ ଆରମ୍ଭ କରି, ସରଦା ନଦୀଠୁ ଆରମ୍ଭ କରି, କେତେ ପ୍ରକାର ମୂଷା ନଦୀଠୁ ଆରମ୍ଭ କରି ଏସବୁ ଗୁପ୍ତ ଲୁପ୍ତ ସବୁ। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ଏବଂ ଯେଉଁଠି ପ୍ରଭୁ ନିଜେ ଅଛନ୍ତି ଶ୍ରୀକ୍ଷେତ୍ର ଆମେ କହୁଛେ। ଶ୍ରୀକ୍ଷେତ୍ରର ଉତ୍ପତ୍ତି ମଧ୍ୟ, କାରଣ ଯେଉଁଠି ମହାପ୍ରଭୁ ରହିଛନ୍ତି କେବଳ ଭକ୍ତ ବାଞ୍ଛା କଳ୍ପତରୁ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟି ସ୍ଥିତି ବିନାଶର ଏକମାତ୍ର କାରଣ ହେଉଛନ୍ତି ପ୍ରଭୁ ପରମେଶ୍ୱର। ସିଏ ସୃଷ୍ଟି ସ୍ଥିତି ବିନାଶର କାରଣ। ସେ ଅବ୍ୟକ୍ତ, ଅବ୍ୟକ୍ତ ହୋଇ ମଧ୍ୟ, ଅବ୍ୟକ୍ତ ହୋଇ ମଧ୍ୟ ସେ ହିଁ ବିଶ୍ୱ ଜୀବନ, ସର୍ବ କାରଣର କାରଣ। ସେ ହିଁ ଏକମାତ୍ର ଦେବତା ଯେ କି ସକଳ ପ୍ରାଣୀଙ୍କ ହୃଦୟ ଦେଶରେ ଗୁପ୍ତ ଭାବରେ ଅବସ୍ଥାନ କରୁଛନ୍ତି। ସେ ସର୍ବବ୍ୟାପୀ, ସର୍ବଭୂତାତ୍ମାତ୍ମା, କର୍ମାଧ୍ୟକ୍ଷ, ଗତି ଭର୍ତ୍ତା, ପ୍ରଭୁ ସାକ୍ଷୀ ସବୁ ସିଏ। ତେଣୁ ପତାକା ସବୁ ଗଣ୍ଠିଲା ପତାକା ତଳକୁ ଆସିଗଲା, ନୀଳଚକ୍ରରେ ଲାଗି ହେଇଥିବା ପତାକା ସବୁ ଉଲାଗି କରିଛନ୍ତି, କେବଳ ଧ୍ୱଜାରେ ପତାକା ଉଡ଼ୁଛନ୍ତି। ସମୟ ଆସିଲେ ସେ ପରିବର୍ତ୍ତନ ହେବ। ସମୟ ସବୁ ପରିବର୍ତ୍ତନ ଯେଉଁ କୁହାଯାଏ, ଏକକାଳୀନ ସେ ଯାଆନ୍ତି, ଆଉ ଜଣେ ମହାଦେବ ଆସିଲେ, ଆଉ ଜଣେ ମହାଦେବଙ୍କର ଆଗମନ ହେଇଛନ୍ତି। ଇଏ ଆସୁଛନ୍ତି କାରଣ ଏପଟୁ ଯେତେବେଳେ ଦେଖିଲେ ନୀଳକଣ୍ଠେଶ୍ୱର ଆଗମନ କରୁଥିଲେ, ଇଏ ମହାଦେବଙ୍କର ଆମେ ଦର୍ଶନ କରୁଛେ। ଯେତେବେଳେ ଆସି ପହଞ୍ଚିବେ, କାରଣ ଏପଟୁ ଯମେଶ୍ୱର ଆସିବେ, ଏପଟୁ କପାଳ ମୋଚନ ଆସିବେ, ଏପଟୁ ଶ୍ରୀ ଲୋକନାଥ ଆସିବେ, ତିନି ମହାଦେବ ଆସିବେ। ତେଣୁ ସିଂହଦ୍ୱାରରେ ମହାଦେବଙ୍କର ଉପସ୍ଥିତି ଆମେ ଦର୍ଶନ କଲେ। ଆସନ୍ତୁ, ମହାଦେବ ତ ଉପସ୍ଥିତ ହେଲେ, ପଟୁଆର ଖୁବ୍ କମ୍ ସମୟ ମଧ୍ୟରେ ପଟୁଆର ବାହାରିବ, ଚନ୍ଦନ ପଟୁଆର। ଆପଣ ଚନ୍ଦନ ପଟୁଆର ଦର୍ଶନ କରିବେ, ଚନ୍ଦନ ପଟୁଆର ବୃନ୍ଦଗାନକୁ ଅନୁଭବ କରିବେ, ଆଜିର ଦିନଚାପକୁ ଦର୍ଶନ କରିବେ। କିନ୍ତୁ ପତାକା ଲାଗି ଆରମ୍ଭ ହେଇଯାଇଛି, ପତାକା ଲାଗିର ଶେଷାନ୍ତ ମୁହୂର୍ତ୍ତ ପହଞ୍ଚିନି।
ନିଶ୍ଚିତ ଭାବରେ ପତାକା ଲାଗି ଦର୍ଶନ କରିବେ। ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ଅଛନ୍ତି, ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ହର ହର ମହାଦେବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।